କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତଙ୍କର ଅନୁଭବର କଥା, ଆସନ୍ତୁ ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ସଂଯୁକ୍ତା ସାହୁ, ସାମପୁର। ଅନୁଭୂତି ପ୍ରଭୁଙ୍କର ତ କେତେ ଅଛି, କେତେ କହିବି। ମୋ ସାନ ପୁଅକୁ 3-4 ମାସ ଭିତରେ ସମ ଛକଟି ମାନେ ଟଙ୍କା ମାଗିଲେ ବାଡ଼େଇ ଦେଇକି ମୁଣ୍ଡ ଫଟେଇ ଦେଲେ। ମୁଁ ପ୍ରଭୁଙ୍କୁ ସେ ସମରେ 3ଟା ରାତି ଯାଏଁ ଡାକିଲି। ମୁଁ କହିଲି, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋ ପୁଅକୁ ରଖ। ପୁଅ ଏଇନା ଭଲ ଅଛି। ସ୍ୱାମୀଙ୍କ ଦେହ ଭଲ ନାହିଁ। ଫେବୃଆରୀ 24 ତାରିଖରେ ଆଣିକି ଆସିଥିଲି, ଆଉ 22 ପାହାଚରେ ଗଡ଼େଇକି ନେଇକି ଗଲି। ବ୍ଲଡ଼ ପଡ଼ୁଥିଲା ମଳକଣ୍ଟକ ଅର୍ଶରୁ, ସେ ଭଲ ଅଛି। ପେଟର ଟିକେ ଗଲତି ବାହାରିଛି, ସେଥିପାଇଁ ମୋ ପାଖେ ଗରିବ ଲୋକ, ପଇସା ପତ୍ର ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲି, 6 ନମ୍ବର ଅଟୋ ଧାଇଁଲି। ତେଣୁ ସବୁ ସେ ଜଗନ୍ନାଥ ପାଖେ ସମର୍ପଣ ଦେବି। ମୋ ଶଙ୍ଖା ସିନ୍ଦୁର ତାଙ୍କରି ହାତରେ ଟେକି ଦେଉଛି, ସିଏ ଯାହା କରିବେ। ବହୁତ ଅନୁଭୂତି ଅଛି। ପ୍ରଭୁ ମୋର ଦୁଃଖ ଜୀବନ ସାଥୀ। ମୁଁ ସୁଖ ଚାହେଁନି ପ୍ରଭୁ, ମୁଁ ଧନ ଜନ କିଛି ମାଗୁନି। ମୋ ଶଙ୍ଖା ସିନ୍ଦୁର ମୋ ସ୍ୱାମୀକି କେମିତି ଭଲ କରି ଆଣନ୍ତୁ। ମୁଁ ତ କିଛି ଦେଇପାରିବିନି ତାକୁ, ତାର ତ ସବୁ। ମୋ ସ୍ୱାମୀକି ଭଲ କରିଦେଲେ ମୁଁ ପତିତ ବାନା ଟିକେ ଦେବି, ବାନ୍ଧିବି, ଏତିକି ଅଳି। ଆଉ ପ୍ରଭୁ ସମସ୍ତଙ୍କୁ ବିଶ୍ୱ ବ୍ରାହ୍ମଣ ନମିତା ମାଆଙ୍କୁ କାଲି ଦେଖି ବହୁତ ଖୁସି ହେଲି। ସିଏ ସ୍ୱୟଂ ମାନେ ବିଷ୍ଣୁ ପ୍ରତିମା ଲେଖା ବାଟ ମଙ୍ଗଳାଠୁ ଆହୁରି ତାଙ୍କ ଗୁଣ କହିଲେ ବି କିଛି ସରିବନି, କମ ବି ହେବନି। ସିଏ ମା କେଉଁ ଦେବୀ ହେଇକି ଜନ୍ମ ହେଇଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱ ଭାରତକୁ ଆଜି ଜଗନ୍ନାଥଙ୍କର ଦେଖୁଛନ୍ତି, ଯାହା ନ ଦେଖୁଥିଲୁ, ଯାହା ନ ଶୁଣୁଥିଲୁ। ସକାଳୁ ହଉ ହଉ ମୁଁ ଭୋର 5ଟାରୁ ଆଜ୍ଞା ଲଗାଉଛି ଟିଭି। ସବୁ ଦୁଃଖ ତାକୁ ଜଣାଉଛି, ଆଉ କାହାକୁ ନାହିଁ। ତା ଚକା ଆଖିରେ ସେ ଦେଖୁଛି ଦୁଃଖ ଯାହା କରିବ ତାରି ଉପରେ ମୋ ସ୍ୱାମୀକି ସମର୍ପଣ କରିଛି। ଏତିକି କହୁଛି। ଅନୁଭୂତି ବହୁତ ତ ଅନୁଭୂତି ଅଛି। ପ୍ରଭୁ ସବୁଥର ବିପଦରୁ ରଖିଛନ୍ତି ମୋତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟାରୁ, ଭୋର 5ଟାରୁ ପୁରା ରାତି 12ଟା ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ ସେମିତି ଲାଗିଥିବ ଟିଭି, ମୁଁ ଦେଖୁଥିବି। ଆଉ କେଉଁ ଚ୍ୟାନେଲ୍ କେବଳ ଟିକେ ସମାଚାର ହେଇଗଲା ଯେ ଦେଖିଲି, ନହେଲେ ପ୍ରଭୁଙ୍କର ସେମିତି ଅନଉଥିବି, ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହାତ ତଳକୁ କରିବେ। ନା କହିଲେ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ମୋ ନାଁ ପ୍ରିୟଙ୍କା। ମୋ ଶାଶୁଙ୍କ ଦେହ ବହୁତ ଖରାପ ଥିଲା 2024ରେ। ଏମିତି ରାତି 12ଟା 1 ଏମିତି ହେବ, 12ଟା 1 ରାତି ହେବ। ହଁ, ତାପରେ ଶାଶୁ ଏମିତି କ'ଣ ହେଇଗଲା ହଠାତ୍, ପୁରା କିଛି ପାଟି ଆଉ ଖୋଲିଲେନି, କିଛି କହିଲେନି, ଖାଲି ମଟ ମଟେଇକି ଅନେଇଲେ ଆଉ ପୁରା ଆଁ କରିଛନ୍ତି। ଆମେ ସମସ୍ତେ ତାଙ୍କ ଘରେ କେହି ନଥାନ୍ତି, ପୁଅ ବି ନଥାନ୍ତି, ଆମେ ଦୁଇ ବୋହୂ ଥାଉଁ ଆଉ ସାନ ପୁଅ ଥିଲା। ତାକୁ କ'ଣ କଲୁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ, ଯାଜପୁରରେ ଭର୍ତ୍ତି କଲୁ। ଯାଜପୁର କଟକ, କଟକରୁ ମା ଆମର ଭଲ ହେଇଗଲେ। ତାପରେ ଫେରେ 8 ଦିନ କଟକରେ ରହିଲେ। କଟକରୁ ଘରକୁ ନେଇ ଆସିଲେ। ମାଆଙ୍କର ଟିକେ ମୁଣ୍ଡ ଷ୍ଟ୍ରୋକ୍ ହେଇଯାଇଥିଲା, 3ଟା ଷ୍ଟ୍ରୋକ୍ ହେଇଗଲା। 3ଟା ଷ୍ଟ୍ରୋକ୍ରୁ ଭଗବାନ ଦୟାରୁ ଡକ୍ଟରମାନେ କହିଲେ ଯେ ମାଉସୀ, ତୁମେ 3ଟା ଷ୍ଟ୍ରୋକ୍ ହେଇଛି, କେମିତି ବଞ୍ଚିଛ? ହଁ, ଯାହା ହଉ 8 ଦିନ ପରେ ମା ଭଲ ହେଇଗଲେ। ଭଲ ହେଇ ପଳେଇ ଆସିଲେ ଘରକୁ। ଫେର 8 ଦିନ ପରେ ତାଙ୍କ ମୁଣ୍ଡ ଟିକେ କାମ କଲା ନାହିଁ, କିନ୍ତୁ ମା ଫେର ଜ୍ୱର ହେଲା, ଏମିତି ଯେ ଜ୍ୱର ହେଲା ଆଉ କମିଲା ନାହିଁ। ଆମେ ସବୁବେଳେ ଭଗବାନଙ୍କୁ ଡାକିଲୁ ଯେ ଭଗବାନଙ୍କ ଭରସା ଉପରେ ଛାଡ଼ିଦେଲୁ, ଭଗବାନ ତୁମେ ତୁମର ଯାହା କରିବ, ମୋ ମାଆଙ୍କୁ ବଞ୍ଚେଇ ଦେବ। ସେ ଭଗବାନଙ୍କ ଦୟାରୁ ସଙ୍ଗେ ସାଙ୍ଗେ ଭଗବାନଙ୍କ ଲକେଟ୍ ତାଙ୍କ ବେକ ଲଗେଇଦେଲୁ, ସେ ଭଗବାନଙ୍କ ଉପରେ ଛାଡ଼ିଦେଲୁ। ତାପରେ କ'ଣ କଲୁ, ଫେର ଭୁବନେଶ୍ୱର ସମରେ ନେଇ ଭର୍ତ୍ତି କଲୁ। ସମରେ ମା 8 ଦିନ ରହିଲେ। 8 ଦିନ ରହିଲା ପରେ ପୁରା ସୁସ୍ଥ ହେଇଗଲେ, ପୁରା ପୁରା ଆରୋଗ୍ୟ। ଏବେ ମା ବି ଚାଲିକି ଆସିଛନ୍ତି ଆମ ସାଙ୍ଗରେ, ପୁରୀ ଆସିଛନ୍ତି, ଘରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ସନ୍ଧ୍ୟା ଆଳତି ଆଉ ପତାକା ଲାଗି ସବୁବେଳେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ପ୍ରମିଳା ନାୟକ, ମୁଁ ବାଲେଶ୍ୱରରୁ ଆସିଛି। ଅନୁଭୂତି ହେଉଛି ଏଇଟା 2025 ମସିହାର, ମୋ ତାରିଖଟା ଠିକ୍ ମନେ ନାହିଁ। ଆମ ଭାଉଜଙ୍କ କଥା ମୁଁ କହିବି। ଭାଉଜ ଟିକେ ପ୍ରଥମେ ଟିକେ ଚାଲି ପାରୁନଥିଲେ, ଆଣ୍ଠୁ ଗଣ୍ଠି ତାଙ୍କର ଧରିଥିଲା। ଏମିତି ଦିନେ ମାନେ ଲୁଗା ପାଲଟିତେ ପାଲଟିତେ ପଡ଼ିଗଲେ ତଳେ। ତଳେ ଯେମିତି ପଡ଼ିଗଲେ, ତାପରେ ତଳେ ପଡ଼ିଗଲେ ତାକୁ ଟିକେ ପାରାଲିସିସ୍ ହେଇଗଲା, ଡାହାଣ ଗୋଡ଼ ହାତ ପାରାଲିସିସ୍ ହେଇଗଲା। ତେଣୁ ଡକ୍ଟର ମେଡ଼ିସିନ ଖାଇଲେ। ତାପରେ ଡକ୍ଟର କହିଲେ ଯେ ତାଙ୍କୁ ଟିକେ ଫିଜିଓଥେରାପି ସେଣ୍ଟରକୁ ନେଇଯାଅ, ତ ଟିକେ ଫିଜିଓଥେରାପି କଲେ ସେ ଟିକେ ଆଉ ଟିକେ ମାନେ ଭଲ ହେବ। ତାପରେ ଯାଉ ଆମେ ତାଙ୍କୁ ଫିଜିଓଥେରାପି ସେଣ୍ଟରରେ ଆଡ଼ମିସନ୍ କରିଦେଲୁ, ସେଠି ରହୁଥିଲେ। ଏମିତି ମଝିରେ କ'ଣ ହେଲା, ଦିନେ ନା ସୋଡ଼ିୟମ ଅଭାବରୁ ଦିନେ ଏମିତି ତାଙ୍କ ଦେହ ହଠାତ୍ ଟିକେ ଖରାପ ହେଇଗଲା ଯେ ମୁହଁ ଫୁହଁ ସବୁ ବଙ୍କା ହେଇକି ପୁରା ଏକାଥରେ ପାଟିରୁ ଫେଣ ଫେଣ କାଢ଼ିଦେଲା। ତାପରେ ସଙ୍ଗେ ସଙ୍ଗେ ଆମେ ବାଲେଶ୍ୱର ନେଇଗଲୁ ଆଇସିୟୁକୁ। ଆଇସିୟୁରେ ହେଉଛି ସେ ପୁରା କମାରେ ପଡ଼ିଗଲେ। ତାପରେ କମାରେ ଯାଉ 3-4 ଦିନ ପଡ଼ିଲା ପରେ ଟିକେ କ୍ଲିଅର୍ ହେଇଗଲେ। କ୍ଲିଅର୍ ହେଲା ପରେ ଘରକୁ ଆଣିଲେ। ତାପରେ ଡକ୍ଟର ତାଙ୍କୁ କହିଲେ ଯେ କଟକ ଆଣିଥିଲେ, କଟକ ଡକ୍ଟର କହିଲେ ଯେ ତାଙ୍କୁ ଟିକେ MRI କରିଦିଅନ୍ତୁ। ଦେଇ ତାପରେ ଆମ ଭାଇ ତାଙ୍କୁ ଆମ୍ବୁଲାନ୍ସରେ ଦିନେ ନେଇକି ଆସିଲେ MRI କରିବା ପାଇଁ। ସେତେବେଳେ ସିଏ ସବୁବେଳେ ଖାଲି କଥା କହୁଥିଲେ, ପାଟିରେ ବକର ବକର ହେଉଥିଲେ, କିଛି ମାନେ ହେଲା। ସେଦିନ ଏମିତି ସକାଳେ ପୁରା ଆସିକି ମାନେ ଆଇସିୟୁରେ ନା ମାନେ ଆସିଛନ୍ତି, ମାନେ MRI କରିବା ପାଇଁ ଯେତେ ଚେଷ୍ଟା କଲେ ହଉନି। ସିନା ସେ ସିନା ଟିକେ ଚୁପ୍ ରହିଲେ ଯାହା କରିବେ। ଯାହା ସେଠି ଭାଇ କହିଲା ନା ଆଉ ସକାଳେ ପୁରା ଆସିଲାଣି, 4ଟା ହେଇଗଲାଣି, ମୁଁ ଆଉ ନେଇଯିବି, ଆଉ ମୁଁ ପାରିବିନି। ତାପରେ ମୁଁ ମୋ ସେ ଝିଆରୀ ହେଇଥିଲା, ମୁଁ କହିଲି କ'ଣ ହେଲା ଭାଉଜଙ୍କର ହେଲା MRI? ସେ କହିଲେ ନା ନା, ଏମିତି ସେ ତ ବାଉଳି ଚାଉଳି ହେଉଛି, କିଛି ତ ତାର ମାନେ ଆଜ୍ଞା। ତାପରେ କ'ଣ ହେଲା ଯେ ତାପରେ ମୁଁ କହିଲି ହଉ ଟିକେ ଠିକ୍ ଅଛି, ତମେ ଟିକେ ଧୈର୍ଯ୍ୟ ଧର, ଟିକେ ଠାକୁରଙ୍କୁ ଡାକ ସବୁ ଟିକେ। ହଁ, ତାପରେ ହେଲା କ'ଣ ହେଲା, ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଆସି ଟିକେ ଆମର ଜଗନ୍ନାଥ ଚ୍ୟାନେଲ୍ ଟିକେ ଖୋଲିଦେଇ ବସିଲି। ମୁଁ କହିଲି ଠାକୁରେ ଟିକେ ଯାଇଛନ୍ତି କେତେ କଷ୍ଟ କରିକି, ପଇସା ବି ଅଭାବ ଆଉ ଲୋକ ବି ଅଭାବ, କେତେ କଷ୍ଟ, ଟିକେ ଠାକୁରେ ତାକୁ ଅଧଘଣ୍ଟେ ଶୋଇଦିଅ, ଶୋଇ ପକାନ୍ତୁ, ଟିକେ ଟିକେ MRI କରନ୍ତୁ ଦେଇକି। ତାପରେ ମୁଁ ଏମିତି କହିକି ଟିକେ ବସିଥାଏ ଚୁପଚାପ। ତାପରେ ଘଣ୍ଟେ ପରେ ଫୋନ୍ କଲି, ମୁଁ କହିଲି କ'ଣ ହେଲା, ଭାଉଜକୁ ନେଇକି ପଳେଇ ଆସିଲ ନା? କହିଲେ ନା ନା, ମୋ ଝିଆରୀ କହିଲା ନା ନା, ସେ ଏମିତି ପାଟି କରି କରି ପୁରାପୁରି ଥମିଗଲେ, ଅଧଘଣ୍ଟେ ଚାଲିଗଲା ଏଇଭଳି କହିଲେ, ପୁରା ଠିକ୍ ଅଧଘଣ୍ଟେ ମାନେ ସେ ଶୋଇଗଲେ ହେଲାରୁ ତାଙ୍କର MRI ହେଲା, ସେ ପଳେଇ ଆସିଲେ। ସେଇଟା ମୋର ଠାକୁରଙ୍କର ଅଶେଷ ଅଶେଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ତ ଖୋଲିଦେଲେ, ତାପରେ ଆମର କାମ ଚାଲେ, ଖାଲି କେବଳ ମଙ୍ଗଳା ଆରତି ସମୟରେ ଟିକେ ଛିଡ଼ା ହଉଛେ ଆଉ ଦେଖୁଛେ, ପୁଣି କାମ ଚାଲିଲା ଆମର ଏମିତି।
ଧନ୍ୟବାଦ।
ନା ଆଉ କଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ନାଇଁ, ଆଉ କ'ଣ କହିବ? କହିବ ଯାହା କୁହ, କିଛି ଅସୁବିଧା ନାହିଁ। ଆଉ କହିକି ରଖିଦେଲେ ପୁଣି ମୁଁ ନେଇ ଆସିଲା ପରେ କହିବ। ନାଇଁ, କହିବ ଯଦି କୁହ। ଆଉ କ'ଣ?
ନା, ଆମର ଏଇ ଯେ ଜଗନ୍ନାଥ ଚ୍ୟାନେଲଟା, ଏଇ ଯେ ନମିତା ମ୍ୟାମ୍ ଆଉ ଆମର ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଆମେ ଯାହା ବି ହଉ ପୁରୀ ନ ଆସିଲେ ବି କ'ଣ ହେଉଛି ନା ଆମେ ଘରେ ସବୁ ଦେଖିପାରୁଛୁ ଠାକୁରଙ୍କୁ, ଆଉ ଠାକୁରଙ୍କୁ ଦେଖିଲା ବେଳକୁ ଆମକୁ ଜଣା ପଡ଼ୁଛି ଆମ ଘର ବି ଆମକୁ ପୁରୀରକୁ ଲାଗୁଛି। ସବୁବେଳେ ଆମେ ପତାକା ବନ୍ଧା ପାଖରୁ ସବୁ ଜିନିଷଟା ଆମେ ଦେଖିପାରୁଛେ, ଆଉ କିଛି ନାହିଁ। ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଟିକେ ଆସିଲ। ହଁ, ନା କୁହ।
ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୋ ନାଁ ଧରିତ୍ରୀ ସାସମଲ, ଘର ବ୍ରହ୍ମପୁର ପାଖରେ କନିସି ହାଟ।
ଅନୁଭୂତି କଣ?
ପୁଅର ହଠାତ୍ ଦେହ ଖରାପ ହେଲା। ସକାଳେ ପେଟ କାଟିଲା, ବୋଉ କ'ଣ କରିବେ? ମୁଁ କହିଲି କ'ଣ ହେଲା ତୋର, ହଠାତ୍ ଏମିତି ଦେହ ଖରାପ ହେଲା? ହେ ପ୍ରଭୁ, ହେ ଜଗନ୍ନାଥ ବୋଇଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ସେଦିନ ହେଇଥିଲା 2025 କାର୍ତ୍ତିକ ମାସ ଗର୍ଭଣା ସଂକ୍ରାନ୍ତି। ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ଘରେ ରହି ଡାକୁଛି ପ୍ରଭୁ। ତାଙ୍କୁ ମେଡ଼ିକାଲ ନେଇଗଲେ। ନେଇଗଲା ପରେ ସ୍କାନିଂ କଲେ। ସ୍କାନିଂ କଲା ପରେ ଷ୍ଟୋନ୍ ହେଇଯାଇଛି। ଡକ୍ଟର କହିଲା ଅପରେସନ୍ ହେବ। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋ ପିଲାକୁ କି ଅପରେସନ୍, ଏ କଥା ମୁଁ ଶୁଣିଲି। ହେ ପ୍ରଭୁ, ଛାନିଆ ହେଇ ଡାକିଲି, ପ୍ରଭୁ କେମିତି ଭଲ କର ମୋ ପିଲା। ଗୋଟେ ମାଆର ପୂର୍ଣ୍ଣତା ହେଉଛି ଗୋଟେ ସନ୍ତାନ। ସନ୍ତାନ ପାଇଁ କେତେ ମୁଁ ଦୁଃଖ କଷ୍ଟ, ମୁଁ ଜଗନ୍ନାଥକୁ ଡାକି ଡାକି ପ୍ରଭୁ ମୋ ପିଲାକୁ କେମିତି ଭଲ କର। ବା ତାପରେ ଆଉଥରେ ପାପା ଆସିକି ନରେନ୍ଦ୍ରରେ ପାଣି ଜଳ ଟିକେ ନେଲେ, ଔଷଧ ଖାଇଲା, ପତାକା ଲଗେଇଲେ। ଆସିନି, ଆସିବ ଆଉଥରେ 6 ମାସ ହେଇଗଲା ନ ଆଇକିରି। ଆଉଥରେ ଆସିଲେ ବାନା ବାନ୍ଧିବ, ବାନା ବି ବାନ୍ଧିଲେ। ଏବେ ସୁସ୍ଥ ଅଛି, ଆଉ ଅପରେସନ୍ ନାହିଁ, କିଛି ନାହିଁ, ଏବେ ଭଲରେ ଅଛି।
ପ୍ରଭୁ ଜଗନ୍ନାଥ, ଦୁଃଖରେ ହେ ତୁମେ, ସୁଖରେ ହେ ତୁମେ, ହେ ପ୍ରଭୁ ମୋତେ ପଛେ କଷ୍ଟ ଦିଅ, ମୋ ପିଲାମାନଙ୍କୁ କିନ୍ତୁ ଭଲ ରଖିଥ। ମାଆର ଗୋଟେ ଆଶା ଯେ ମା ମୋ ପିଲାମାନେ କେମିତି ଭଲ, ତାର ଧନ ସମ୍ପତ୍ତି ଅଛି, ତାର ସନ୍ତାନ, ତା ପାଇଁ ଧନ ସମ୍ପତ୍ତି ଘର ଦ୍ୱାର ଟଙ୍କା ସୁନା ତା ପାଖରେ ତୁଚ୍ଛ କିଛି ନାହିଁ। ହେ ପ୍ରଭୁ ଜଗନ୍ନାଥ, ରାତି ପାଇଲେ ଶୟନେ ସପନରେ ଜାଗରଣେ ପ୍ରଭୁ ଜଗନ୍ନାଥ ହିଁ ଡାକୁଛି, ହେ ପ୍ରଭୁ କେମିତି ଭଲରେ ରଖ। ଗୋଟେ ମାଆର ପୂର୍ଣ୍ଣତା ହେଉଛି ତାର ଗୋଟେ ସନ୍ତାନ, ସନ୍ତାନ ଥିଲେ ତାର ଆଉ କିଛି ଦରକାର ନାହିଁ ପ୍ରଭୁ। ସିଏ ହସ ଖୁସିରେ ସେ ଶାଗ ପଖାଳ ଖାଇକି ବି ତା ଦିନ କଟିଯିବ। ଏତେ ମା ମାନେ ଅଛନ୍ତି ସନ୍ତାନ ଶୂନ୍ୟ ହେଇକିରି ଅଛନ୍ତି। ହେ ପ୍ରଭୁ ଜଗନ୍ନାଥ, କାଳିଆ ସୁନାକୁ ପ୍ରଭୁ ସନ୍ତାନ କରିଦିଅ ପ୍ରଭୁ, ଭଲ ରହିବ, ଖୁସି ରହିବ, ଆରାମ ରହିବ ପ୍ରଭୁ, କିଛି ତାଙ୍କର ଅସୁବିଧା ହେବନି। ସେ କାଳିଆ ସୁନାକୁ ସନ୍ତାନ କରିଦିଅ ପ୍ରଭୁ, ଆଉ କିଛି ଦରକାର ନାହିଁ। ସିଏ ସବୁ କିଛି ଦୁଃଖ ସୁଖରୁ ସେ ଉଦ୍ଧାର କରିବ। ମୋର ହେଲେ ଦେହ ଖରାପ ହେଇଗଲା, ହାତଟାରେ ଘା ହେଇକି 4 ମାସ ବେଳେ ଶୁଖିଲାନି। ପ୍ରଭୁ ଜଗନ୍ନାଥ ତମେ ଅଛ, କେତେ ଔଷଧ ଖାଇ ହେଲେ ବି ଭଲ ହେଲାନି। ହେ ପ୍ରଭୁ ଜଗନ୍ନାଥ, 4 ମାସରେ ଶୁଖିଲା ଆଗା ସେମିତି। ଏବେ ବି ଦେହଟା ଥରଉଛି। ପ୍ରଭୁ ଜଗନ୍ନାଥ, କେତେ ଡକ୍ଟର ବୁଲି ସବୁ ବୁଲି, ଆଉ ମୋର ଆଉ କିଛି ନାହିଁ। ପ୍ରଭୁ ଜଗନ୍ନାଥ ଆଶ୍ରା କଲି, ମୋତେ ଟିକେ ବଡ଼ ଦାଣ୍ଡରେ ଠିଆ କର ପ୍ରଭୁ, ଆଉ ମୋତେ କିଛି ଦରକାର ନାହିଁ, ତମର ଦର୍ଶନ କରିବି, ଚକା ଆଖିରେ ଆଖି ମିଶେଇକି ଟିକେ ଦର୍ଶନ କରିବି ପ୍ରଭୁ, ଆଉ ମୋତେ କିଛି ଦରକାର ନାହିଁ। ଶେଷ ସମୟ ଆଖିରେ ଆଖି ମିଶେଇକି ତମ ଦର୍ଶନ, ଆଖି ଶୟନ ସପନରେ ତମର ଆଖି ଦିଟା ମୋତେ ଦୁଃସ୍ଥ, ଆଉ କିଛି ଦରକାର ନାହିଁ। ଶେଷ ସମୟ କେମିତି ଭଲରେ ମୋ ହାତ ଗୋଡ଼ ଚାଲିକିରି ତମର ଦର୍ଶନ କରିକିରି ମୋ ଦିନ କେମିତି ସରିଯାଉ। ହେ ପ୍ରଭୁ, ହେ ଜଗନ୍ନାଥ, ରାତି ପାଇଲେ ତାଙ୍କୁ ସେବା କରି, ତାଙ୍କର ପୂଜା କରି, ତାଙ୍କୁ ଧ୍ୟାନ କରି, ଆଉ କିଛି ମୋର ମୁଣ୍ଡ ଭିତରେ ଜଗନ୍ନାଥ ଟିଭି ଇଏ ହେଲାଠୁ ମୋ ମୁଣ୍ଡରେ କୌଣସି କଥା ବି ମୁଣ୍ଡରେ ପଶୁନି, କେବଳ ସେ ଜଗନ୍ନାଥ ଆଖି ଦୁଇଟି, ସେ ମୋର ଜଗନ୍ନାଥ। ଶୟନ ସପନ ଯେତେବେଳେ ଦେଖି ସେ ଆଖି ଦୁଇଟା ଏକା ମୋର ଦୁଶୁଛି। ରାତି ଦିନ ଉଠିଲେ ବି ସେ ଆଖି ଦୁଇଟା, ରାତିରେ ଶୋଇଲେ ବି ସେ ଚକା ନୟନ ଏକା, ଆଉ କିଛି ଦରକାର ନାହିଁ ପ୍ରଭୁ, ମୋତେ ସେତିକି ଏକା, ମୋତେ ଆଉ କିଛି ଦରକାର ନାହିଁ। ମୋ ଶରୀର ସୁସ୍ଥ ରଖ। କେମିତି ଏବେ 6 ମାସ ହେଇଗଲା ଆସିପାରିଲିନି ପ୍ରଭୁ, ମୋତେ କେମିତି ଡୋରି ଲଗେଇ ନିଅ ପ୍ରଭୁ। ମୁଁ ମାସକୁ ଥରେ ଆସୁଥିଲି, ମୁଁ 2 ମାସକୁ ଥରେ ଆସୁଥିଲି, ଏ 6 ମାସ ହେଇଗଲା ମୁଁ ଆସିପାରିଲିନି। କେତେ ଆଶା, କେତେ ଭରସା, କେତେ ଆକୁଳ, କେତେ ବିକଳ ହେଇକିରି ମୁଁ ଡାକିଲି ପ୍ରଭୁ, ତାଙ୍କର ଡୋରି ଲାଗିଲା। ମୁଁ କାକଟପୁର ମଙ୍ଗଳା ଗଲୁ, ଆଜି ଦର୍ଶନ କଲି, ଆସି ଜଗନ୍ନାଥ କେମିତି ଦର୍ଶନ କରି ପ୍ରଭୁ, ତମ ଦୟାରେ ଆଉ କିଛି ମୋତେ କିଛି ଲୋଡ଼ା ନାହିଁ ପ୍ରଭୁ। ମୋ ପିଲାମାନେ ମୋର ସବୁ କିଛି, ମୋର ଦୁନିଆ କେମିତି ଭଲ ରହତୁ, ମୋ ପରିବାର କେମିତି ଭଲ ରହତୁ, ମୋ ପରିବାର କେମିତି ସୁଖ ରହତୁ, ଏ ସଂସାର କେମିତି ଭଲ ରହତୁ, ଆଉ କିଛି ଦରକାର ନାହିଁ ପ୍ରଭୁ। ଏତିକି ଏକା ମୁଁ ଜଗନ୍ନାଥକୁ ଧ୍ୟାନ କରୁଛି।
ସେତିକି କର, ବହୁତ ହେଇଗଲାଣି।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ନା, ଦାମ ଶାସମଲ କଣିଛାଟ।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା ଆଜ୍ଞା, ବର୍ଷା ହେଉଥିଲା, ଆମେ ରେକ୍ ଭିଡ଼ିବାକୁ ଗଲୁ ମାଆଣକୁ ଧରିକି। ପୁରା ବର୍ଷା ହେଲା, ସେ ବର୍ଷା ବନ୍ଦ ହେଇଗଲା। ହେଲେ ଯେମିତି ତା ଗଲାକୁ ସର୍ଟ ହେଇଗଲା, ପୁରା ସର୍ଟ ହେଇଗଲାକୁ ସେ ମାଆଣକୁ ଫିଙ୍ଗିଦେଲା ଉପରକୁ, ମୋତେ ଗୋଟେ ତଳକୁ ଫିଙ୍ଗିଦେଲା,
ସିଆଡ଼େ ଦେଖୁନା, ମୁଁ କ'ଣ ଫୋପାଡ଼ି ଦେବି?
ମୋତେ ଗୋଟେ ଫିଙ୍ଗିଦେଲା, ବୁଝିଲ। ସେଠୁ ଆମର କରେଣ୍ଟ ଲାଗିଥିଲା ଯେତେବେଳେ ଆମର ଭାର୍ଯ୍ୟା କ'ଣ କଲେ, ସେ ଛାଞ୍ଚୁଣିଟା ଧରିକି ବୁଧୁପୁରା ସେ ୱାରଟାକୁ ବାଡ଼ା ଦେଲେ। ଯେମିତି ବାଡ଼ା ଦେଲେ, ଆମେ ସେଠି ଭଗବାନ ଜଗନ୍ନାଥ ମହାପ୍ରଭୁ ଡାକି ଡାକି ବଞ୍ଚିଗଲୁ, ନହେଲେ ପୁରା ଏତା ହେଇଥିଲା, ବୁଝିଲେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସକାଳୁ ଦେଖେ ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ ଦେଖେ ସକାଳୁ, ରାତି ପାଇଲା ବେଳୁ ଆମର ଲାଗିଥିବ। ଆଉ ଗୋଟେ କରୋନାରେ ମୋର ମୋତେ ଗାଡ଼ି ଆସିଲା ମେଡ଼ିକାଲ ନେଇଯିବାକୁ ଆମର ଅତାକୁ, ମୁଁ କହିଲି ମୁଁ ଯିବିନି, ମୁଁ ମରିଯିବି, ମୋର ଜଗନ୍ନାଥ ଅଛନ୍ତି, ମୁଁ ଯାହା ମରିଯିବି ସିନା ମୁଁ ଯିବିନି। ଦେଖ ହେଲାକୁ ତାଙ୍କେ କିଛି ହେଲା, ହଉ ତମେ ଜାଗ୍ରତ ରୁହ। ଉପରେ ଆମର ଇଏ ଭାର୍ଯ୍ୟା ଆମର ଏତିକି ଏତିକି ଭାତ ତା ଦେଇକି 3 ଥର ଲେଖେ ସେ ଦିନକୁ ଏତିକି ଏତିକି ଆମ୍ବିଳି ମାତ୍ରା ଖାଇକି ଏଇ ହେଇକି ଭଗବାନ ତାଙ୍କ ଦୟାରୁ ଭଲ ହେଇଗଲା, ବୁଝିଲ।
ସିଆଡ଼େ ଦେଖ।
ଆଉ କିଛି ଅଧିକ ନାହିଁ, ବୁଝିଲ। ହେଲେ ଜଗନ୍ନାଥଙ୍କ ଦୟାରୁ ଆମେ ଏଥିରୁ ତୁଳସୀ ପତ୍ର ଆଉ ନିର୍ମାଲ୍ୟ ମୁଁ ସବୁବେଳେ ଡେଲି ମୁଁ ଖାଉଛି, ତୁଳସୀ ପତ୍ର ନିର୍ମାଲ୍ୟ, ବୁଝିଲ। ଏତିକି, ଆଉ କ'ଣ କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ।
ନା କହିଲେ? ଆଉ ଟିକେ ଆଗକୁ ଆସନ୍ତୁ, ସିଧା ଠିଆ ହୁଅନ୍ତୁ।
କଟକ ଇଟାମଣ୍ଡୁଳି ଆସିଥିଲି, ମୋ ନାମ ଭୀମସେନ ଖଟୁଆ।
କ'ଣ
ଅନୁଭୂତି ହେଇଛି ଯେ ମୁଁ ବହୁତ ଥର ଠାକୁର ଜଗନ୍ନାଥଙ୍କ ପାଖକୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସବୁବେଳେ ଗରୁଡ଼ ସ୍ତମ୍ଭ ପାଖରେ ରହି ଠାକୁରଙ୍କ ପାଖକୁ ଠାକୁରଙ୍କୁ ଦର୍ଶନ କରିଯାଏ। କିନ୍ତୁ ଏଠି 6-7 ମାସ ତଳେ ଆସିଥିଲି, ମୁଁ କହିଲି ପ୍ରଭୁ ମୁଁ ସବୁବେଳେ ଆଉଛି, କ'ଣ ଏଇଠୁ ଆପଣଙ୍କୁ ଦର୍ଶନ କରି ଯିବି? ମୋର କିନ୍ତୁ ଆଉ ଆପଣଙ୍କ କିଛି କୃପା ହେବନି ଯେ ଆପଣଙ୍କ ପାଦ ଧୂଳି ଟିକେ ମୁଁ ଆଣିବା ମୁଣ୍ଡରେ ମାରିବା ପାଇଁ। କିନ୍ତୁ ସେଇଥିରେ ଠାକୁରଙ୍କର କ'ଣ ହେଲା ଯେ ମୋତେ ଏ କବାଟ ଖୋଲିଦେଲେ ଯେ ମୁଁ ମୋ ସାଙ୍ଗରେ ଥିବା ଅନ୍ୟ ଭକ୍ତମାନେ ଆଜି ପ୍ରଥମ ଥର ପାଇଁ ମୁଁ ଠାକୁରଙ୍କ ପାଖକୁ ଯାଇ ମୁଣ୍ଡିଆ ମାରିକି ଆସିଲି। ଆଉ ମୁଁ ଯେତେ ଥର ବି ପୁରୀ ଆସିଛି ସବୁବେଳେ ବାପା କହନ୍ତି, ଆଚ୍ଛା ପୁଅ, ମୁଁ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି, ଆଉ ତୋତେ କେବେ ଟିକେ ଦେଖିପାରୁନି। ମୁଁ କହିଲି ବାପା, ମୁଁ ସେଇ ଜଗନ୍ନାଥଙ୍କର ଯେତେବେଳେ ଇଚ୍ଛା ହେବ ମୁଁ ନିଶ୍ଚିନ୍ତ ତମକୁ ମୋତେ ଏଇ ଟିଭି ମାଧ୍ୟମରେ ଦେଖିପାରିବ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବର୍ତ୍ତମାନ ଆଗରୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ମନର କଥା କହିପାରୁଥିଲେ। ଯେଉଁଦିନ ଠାରୁ ଜୟ ଜଗନ୍ନାଥ ଟିଭି ଆସିଲାଣି, ସେଇ ଜୟ ଜଗନ୍ନାଥ ଟିଭିକି ମଧ୍ୟ ଆମେ ମନର କଥା ଆମେ କହିପାରୁଛେ। ତେଣୁ ଜୟ ଜଗନ୍ନାଥ ଟିଭିକି ମୁଁ ଧନ୍ୟବାଦ ଦେବି ଯେ ଲୋକମାନଙ୍କ ଅନୁଭୂତିକି ସମଗ୍ର ଭାରତ ସାମ୍ନାରେ ପ୍ରକାଶ କରିପାରୁଛନ୍ତି। ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଇରାନ ଇସ୍ରାଏଲ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି ଯେ ମୋ ଭାରତ ମାତା ପ୍ରତି ସେମିତି କିଛି ନ ଆସୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ମୁଁ ଦେଖେ। ଘରେ ବାପା ଉଠିଲେ, ସକାଳୁ ଉଠିଲେ ଆଗେ ଜୟ ଜଗନ୍ନାଥ ଟିଭି ଦେଖିବେ। ଆଗରୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ନଥିଲା, ଆସିନଥିଲା ଚ୍ୟାନେଲ୍, ସେତେବେଳେ ବାପା ଅଲଗା ଭଜନ ମଧ୍ୟ ଦେଖୁଥିଲେ। ଯେଉଁଦିନ ଠାରୁ ଆମର ଏଇ ଚ୍ୟାନେଲ୍ଟି ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲାଣି, ବାପା ସେଇଦିନ ଠାରୁ କେବଳ ଜୟ ଜଗନ୍ନାଥ ଟିଭି ଛଡ଼ା ଅଲଗା କିଛି ଦେଖୁନାହାନ୍ତି। କହୁଛନ୍ତି ଅଲଗା କିଛି ଆମ ଘରେ ଲାଗିବ ନାହିଁ, କେବଳ ସେଇ ଜଗନ୍ନାଥଙ୍କ ଟିଭି ହିଁ ଚାଲିବ ଆମର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ବିଜୟଲକ୍ଷ୍ମୀ ସିଂ, ଢେଙ୍କାନାଳ ଦେଉଳସାହି।
କ'ଣ ଅନୁଭୂତି?
ମୋର ଅନୁଭୂତି, ପ୍ରଥମ ଅନୁଭୂତି ମୋ ଭାଇ ପାଇଁ କହିବି ଯେ 2024 ତାର ଜାନୁଆରୀ 8 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। 14 ଘଣ୍ଟା ପରେ, ଯେଉଁଟାକି ସମ୍ଭବ ନୁହେଁ, ଡକ୍ଟର କହିଲେ ଆମେ ହାତ ଟେକି ଦିଅ ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ, କିଛି ଗ୍ୟାରେଣ୍ଟି ଦେଇ ହେଉନି। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆପଣ ଭାଇ ଭଉଣୀଙ୍କ ସାଙ୍ଗରେ ରତ୍ନ ସିଂହାସନରେ କେତେ ସୁନ୍ଦର ଶୋଭା ପାଉଛନ୍ତି, ଆପଣ ହିଁ କୃପା କଲେ ମୋ ଭାଇ ବଞ୍ଚିପାରିବ, ତାକୁ ଜୀବନ ଦାନ ମିଳିପାରିବ। ତ ବିଶ୍ୱାସ କରିବେନି, ସେ 3ଟା ଷ୍ଟେପ୍ ଦେଇକି ଆସିଲା। ଆସିଲା ପରେ ଯେତେବେଳେ ଆଖି ଖୋଲିକି ଡାକିଲା, ମୁଁ ଆଉ ମୋ ଆଖିରୁ ମୁଁ କିଛି ମାନେ କହିପାରିଲି। ଆଉ ସେଇଦିନ ମୁଁ କହିଥିଲି, ପ୍ରଭୁ ଯଦି ମୋ ଭାଇ ଜୀବନ ଧରିକି ଫେରେ ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ବଡ଼ ଦୁଆରେ, ସିଂହ ଦୁଆରେ ମୁଁ ନିଶ୍ଚୟ ତା ଅନୁଭୂତି ତା ପାଇଁ କହିବି। ଆଉ ମୋ ପୁଅର ବି ସେମିତି ଆର ବର୍ଷ ତାର ଜବ୍, ଫାଷ୍ଟ ଜବ୍ ମିଳିଥିଲା। ତ ସେ ଫେରୁଥିଲେ, ବାପ ପୁଅ 2 ଜଣ ଯାକ ବାଇକ୍ରେ ଫେରୁଥିଲେ, ଇଜି ଟେଷ୍ଟ କରିକି ତାର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ମାନେ ସେ ଜଏନ୍ କରିବ କ'ଣ, ସେଇ ଡେଟ୍ରେ ହିଁ ସେ ଓଟିକୁ ଗଲା। ଏତେ ମନ ଦୁଃଖ କଲା, କହିଲା ମାମା ମୋ ଲାଇଫ୍ର ଫାଷ୍ଟ ଜବ୍ ମୁଁ ଏମିତି ହେଲା, ଭଗବାନ ମୋ ସହିତ କାହିଁକି ଏମିତି କଲେ, ମୁଁ ତ କିଛି ସେମିତି ଜାଣିବାରେ ଭୁଲ କରିନି। ମୁଁ କହିଲି ବାବା ବ୍ୟସ୍ତ ହନି, ମଣିଷ ଜନ୍ମ ମାତ୍ରେ ହିଁ ଭୁଲ ହେଇଥାଏ, ତୁ ଏତେ ଶୀଘ୍ର ହାରାସମେଣ୍ଟ ହନି, ତାଙ୍କୁ ଛାଡ଼ିଦେ ଜଗନ୍ନାଥଙ୍କୁ। ସିଏ ବି ମିଠା ଆଣିଥିଲା ଜଗନ୍ନାଥଙ୍କ ପାଖରେ ଭୋଗ କରିବ ବୋଲି। ମୋ ସାନ ଭଉଣୀ କ'ଣ କଲା, ହଉ ପ୍ରଭୁଙ୍କ ପାଖ ପାଇଁ ଯଦି ସେ ମିଠା ଆଣିଛି, ତାରି ମିଠାକୁ ତୁ ଭୋଗ ଦେ, ଦେଖିବୁ ଠାକୁର ତା ମିଠା ଫେରେଇ ଦେବେ ତାକୁ। ସେ ହିଁ ହେଲା, ମାନେ ବିଶ୍ୱାସ କରିବେନି, ଅଲୌକିକ ଭାବରେ ମାନେ ଯେଉଁ ଜିନିଷ ସମ୍ଭବ ନୁହେଁ, ଆମେ ଭାବିଲୁ ତାକୁ ସେଇ ଜବ୍ ମିଳିବନି ଆଉ, ହଉ ସେ ଭଲ ହେଇଯାଉ, ତାପରେ ଆମେ ଦେଖିବା କ'ଣ ହେଉଛି। ସେଇ ଜବ୍ ହିଁ ତାକୁ ମିଳିଲା, ଯେଉଁଟାକି ସମ୍ଭବ ନୁହେଁ, ଏତେ ଦିନ ସେମାନେ ୱେଟ୍ କରିଥିଲେ ତା ପାଇଁକା। ମୁଁ ଭାବିଲି ସେ ୱେଟ୍ କରିନଥିଲେ, ଭଗବାନ ସବୁ ସମ୍ଭବ କରେଇଦେଲେ। ବହୁତ ଅଲୌକିକ ଜିନିଷ ଏଇଟା, ମୋ ଜୀବନରେ ମୁଁ ଭୁଲି ପାରିବିନି। ଏଇ ଦୁଇଟା ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ପ୍ରତିଦିନ। ଆମର ମୋ ଶାଶୁ ତ ବିଲକୁଲ ମାନେ ସେ ଏଇଠି କାଲି ମହାଦୀପ ରାତି, ପରଦିନ ଯେଉଁ ମହାଦୀପ ଗଲେ, ରାତି ପୁରା 1 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆମର ଖାଲି ଯାହା ମାନେ ଯାହା ଯେତେବେଳେ ଶୋଇବାକୁ ରାତିରେ ଯାଉଛୁ ବନ୍ଦ ହେଉଛି, ନାଇଁ ତ ସବୁବେଳେ ଚାଲୁଛି। ଆଉ ତାକୁ ନ ଦେଖିଲେ ଘର ପୁରା ଯେମିତି ସୁନସାନ ଲାଗୁଛି ଟିଭି ନ ଲାଗିଲେ, ବିଶେଷ କରି ଜୟ ଜଗନ୍ନାଥ ଚ୍ୟାନେଲଟା ନ ଲାଗିଲେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା? ଆଗକୁ ଆସନ୍ତୁ।
ବିନ୍ଦୁବାଳା ବ୍ରହ୍ମ, ଜଳେଶ୍ୱର।
ଘର? କ'ଣ ଅନୁଭୂତି ଅଛି?
ଆଜି ହିଁ ଗୋଟେ ଅନୁଭୂତି କହିମି, ତାପରେ କହିମି।
ତମେ ବଡ଼ ପାଟିରେ ଯାହା କହୁଛ କୁହ, ଗୋଟିଏ ଅନୁଭୂତି କୁହ, ଭଲ।
ହଁ, ଆଜି ଆମେ ଟ୍ରେନରେ ଆସିଲା ବେଳେ ଘଡ଼ଘଡ଼ି ବର୍ଷା ବହୁତ ଜୋର ହେଲା। ଆମେ ଭାବିଲେ ଆଉ ଯାଇପାରିବାନି। ସେଇଠି ଜଗନ୍ନାଥକୁ ଡାକିକି ଶରଣରେ ପଶିଲାର ବର୍ଷା ବି ଛାଡ଼ିଗଲା, ଆମେ ଆସିଲେ। ଆଜିକି 15 ବର୍ଷ ତଳର କଥା କହୁଛି। ମୋ ସ୍ୱାମୀର ବହୁତ ଦେହ ଖରାପ ହେଇଥିଲା। ଦେହ ଖରାପ ହେଲାରୁ ଯେତେ ଆଡ଼ ଡାକ୍ତରପତ୍ର ଦେଖେଇଲେ କେଣେ ଭଲ ହେଲାନି। ଆପୋଲୋ ହସ୍ପିଟାଲ, କଲିକତା ଚାରିଆଡ଼ ଘୁରେଇଲେ, କିନ୍ତୁ ସିଏ ବର୍ଷେ ପରେ ତାଙ୍କୁ କ୍ୟାନ୍ସର ହେଲା। ଆଗେ କାଶ ହେଲା, ତାପରେ ତାଙ୍କୁ କ୍ୟାନ୍ସର ହେଲା, ସେ କ୍ୟାନ୍ସରରେ ଚାଲିଗଲେ। କିନ୍ତୁ ମରିବା ମାସେ ପୂର୍ବରୁ ସିଏ ମୋତେ କହିଲେ ଯେ ମୋର ନାତି ନାଁ ହେଉଛି ରୁଦ୍ର। ସେ ମୋତେ କହିଲେ ଆମ ରୁଦ୍ର ଛାତରୁ ପଡ଼ିଗଲା, ଏମିତି କହିଲେ। ମୁଁ କହିଲି ରୁଦ୍ର ତ ଘରେ ଅଛି, ଛାତରୁ କେମିତି ପଡ଼ିଲା? ସିଏ ମରିଗଲା। ପୁରା 3 ମାସ ପରେ ସେ ଛୁଆ ଛାତରୁ ଗଳି ପଡ଼ିଲା, ପଡ଼ିଗଲା। କିଛି ନାହିଁ, ପୁରା ଜୀବ କାମୁଡ଼ିକି ପଡ଼ିଛି।
ଆଉ ତାର ଦେହର ଶକ୍ତି ଜୋର କିଛି ନାହିଁ, ମାନେ ପୁରା ମଲା ରକମ ହେଇକି ରହିଛି। ତାପରେ ମୁଁ ତାକୁ ଦୌଡ଼ି ଯାଇକି ସେଇ ଜୟ ଜଗନ୍ନାଥ କହିକି କାନ୍ଧକୁ ଛାଟିଦେନି, ଯେମିତି ଜୋରେକି ତା ଛାତିଟା କାନ୍ଧରେ ମୋର ବାଜିଗଲାର ସେ କାନ୍ଦି ଉଠିଲା। ଆଉ ସେଇଠୁ ଛୁଆ କାନ୍ଦିଲାର ଭଲ ହେଲା। ତାପରେ ମୁଁ ସେଇଠୁ ଜାଣିନି ଯେ ଜୟ ଜଗନ୍ନାଥ ଅଛନ୍ତି ଦୁନିଆରେ, ତାଙ୍କ ବିନା ତ ଆମର କିଛି ଇଏ ହେବନି ନା। ସେଇ ତ ଦୁନିଆଟାକୁ ଯାହା କରୁଛନ୍ତି, ଆମକୁ ଭଲରେ ବି ରଖୁଛନ୍ତି, ଦୁଃଖ ବି ଦେଉଛନ୍ତି, ଦୁଃଖ ସାଥିରେ ସୁଖ ବି ଦେଉଛନ୍ତି। ଏଇଥର ମୋତେ ଦେହ ଖରାପ ହେଇଥିଲା, ଦେହ ଖରାପ ହେଲାର ମୋତେ ନେଇଗଲେ ଏଇ କିମ୍ସ ହସ୍ପିଟାଲ। କିମ୍ସ ହସ୍ପିଟାଲର ସବୁ ଟେଷ୍ଟ ହେଲା ପରେ ମୋ ପେଟର ଘା ହେଇଯାଇଛି କହୁଛନ୍ତି। ମୁଁ ତଥାପି ଠାକୁରକୁ ଡାକୁଛି, ମେଡ଼ିସିନ ବି ଦେଉଛି, ଖାଉଛି। ସେଥିରେ ଠାକୁର ଅଛନ୍ତି, ସିଏ ହିଁ ଭଲ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମିଛ ତ ବଡ଼ ଦାଣ୍ଡରେ କହିପାରିମିନି, କିନ୍ତୁ ନାତି ପାଠ ପଢ଼ିବା ବେଳକୁ ଟିଭି ଖୋଲା ଯାଉନି, କିନ୍ତୁ ମୁଁ ମୋବାଇଲ ଦ୍ୱାରା ଦେଖୁଛି ସବୁବେଳେ ଆପଣଙ୍କର ଅନୁଭୂତି ଇଏ ସବୁ ସେଇଟା ମୁଁ ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ ସାର୍?
ରଘୁନାଥ ନାଥ। ଘର ଅଡ଼ଙ୍ଗା ମଲ୍ଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଫୁଲି ଫାଲି ମୋଟା ହେଇଯାଇଥିଲି, ଆଉ ମାନସିକ କରି ଯାଇଥିଲି, ଭଲ ହେଲେ ଆସିବି ପୂଜା କରିକି ଯିବି। ଆଉ ମୁଁ ତ ସବୁଦିନ ତମକୁ ଦେଖୁଛି, ଆଉ 7ଟା ବେଳୁ 6ଟା ବେଳୁ 7ଟା ଯାକେ ଦେଖୁଛି। ଆଉ ତେବେ କୀର୍ତ୍ତନ କରି ମନ୍ଦିର ପଳେଇ ଯାଉଛି, ଆଉ ଦେଖିପାରୁନି, ଆସିକି ଶୋଉଛି। ଆଉ ରାତି ସାରା ତ ଦେଖିବା କଥା ନା, ରାତିରେ ଆଉ କିଏ ଦେଖିବ, ଦିନ ସାରା ତ କାମ। ଆଉ କ'ଣ କହିବି, ଏତିକି। ଆଉ
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ପୂର୍ଣ୍ଣା ପରିଡ଼ା, NTPC Kaniha Talcher.
କ'ଣ ଅନୁଭୂତି ଅଛି?
ଅନୁଭୂତି ସାରେ 1986-87 ମସିହାର କଥା କହୁଛି। ମୁଁ ଷଷ୍ଠ ପଢ଼ୁଥାଏ ସେତେବେଳକୁ। ଆମ ଘରଠୁ 30 କିଲୋମିଟର ଦୂରରେ ଆମେ ପାଠ ପଢ଼ୁଥିଲୁ। ମୋ ଦଦା ପୁଅ ଜଣେ, ମୁଁ, ଆମେ ଛୋଟ ହେଇଥିଲୁ। ତାପରେ ଆମେ ଘରକୁ ବାହାରିଲୁ। ଘରକୁ ବାହାରିଲୁ ଯେତେବେଳେ ଝିପିଝିପି ବର୍ଷା ହେଉଥାଏ। ଆମ ଗାଁକୁ ଆସିବା ପାଇଁ ଗୋଟେ ସାଙ୍ଗଡ଼ା ଜୁର ବି ଥାଏ, ନଦୀ ପାଖ ବି। ତାପରେ ଆମେ ଆସିଲୁ ଭାରି। ଆମେ ଯେଉଁଠାରେ ଓହ୍ଲେଇଲୁ ସେଠି ଆମ ଘର ଯିବା ପାଇଁ 15 କିଲୋମିଟର ଦୂର ହେବ। ଆମେ ଚାଲି ଚାଲି ଭାଇ ଭଉଣୀ ଆସିଲୁ, ମୋ ଦଦା ପୁଅ ମୁଁ। ଆମେ ଯେତେବେଳେ ଆସିଲୁ ଆମ ଘର ତାପରେ ଓହ୍ଲେଇଲୁ, ଆସିଲୁ, ଚାଲି ଚାଲି ଆସିଲୁ ଭାଇ ଭଉଣୀ ଦୁଇ ଜଣ ଯାକ। ଝିପି ଝିପି ବର୍ଷା ହେଉଥାଏ। ତାପରେ ଯେତେବେଳେ ଆମ ଗାଁକୁ ପାର ହେବା ପାଇଁ ଜୁରଟା ପଡ଼ିଲା, ତାପରେ ଆମେ ଦେଖିଲୁ ବହୁତ ଜୋରରେ ଜୁର ଦୁଇ ଖଣ୍ଡି ପୁରା ଲାଗିଯାଇଛି। ଆମେ ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ସେଠି କାନ୍ଦିଲୁ। ସେଠି ଗୋଟେ ମନ୍ଦିର ଥାଏ, ଶିବ ମନ୍ଦିର। ଆମେ ଭାଇ ଭଉଣୀ ଯାକ କାନ୍ଦିଲୁ। ଆମେ ଛୋଟ ଥାଉ, କିଛି ଜାଣିପାରୁନଥାଉ। ତାପରେ ଆମେ ଭାଇ ଭଉଣୀ ଯାକ ଏହି ମନ୍ଦିର ପାଖରେ ଛିଡ଼ା ହେଇଥାଉ। ଗାଁଟା ମନ୍ଦିରଠୁ ଟିକେ ଦୂର, ଗୋଟେ ବିଲ ବଣ ଥାଏ। ହଁ, ତାପରେ ସେଠିକି ଜଣେ ମା ଆଳତି ପାଇଁ ଆସନ୍ତି ସେଇ ଗାଁରୁ, ବାଲୁଙ୍ଗା ଗାଁରୁ, ବଲାଙ୍ଗୀ ଗାଁରୁ। ତାପରେ ସେ ମା ଆମକି ଦେଖିଦେଲେ ଆଉ କହିଲେ, ତମେ ପିଲା ଦୁଇଟା କୁଆଡ଼େ ଯିବ? ସେ ମା ଆମର ଚିହ୍ନା ବି ଥିଲେ, ଆମ ଘରକୁ ସେ ଯାଆନ୍ତି। ତାପରେ ସିଏ ନେଇକିରି ତାଙ୍କ ଘରେ ରଖିଲେ। ତାଙ୍କ ଘରେ ରଖିକିରି ତାପରେ ରାତି ପାହିଲା, ଆମକି ସେ ମା ଆଉ ଜଣେ ଜେନ୍ ସେ ଡାକିକିରି, ଛାତିଏ ଛାତିଏ ପାଣି ଯାଉଥାଏ ଜୋରରେ, ସେ ଆମକି ଆଣିକିରି ପାର କରିଦେଲେ, ଆମ ଗାଁ ମୁଣ୍ଡରେ ଛାଡ଼ିଦେଲେ। କହିଲେ, ଏଇ ବେଗା କାମ ଆଉ କେବେ କରିବନି, ଆଉ ତୁମ ବାପା ମା ପାଖକୁ ମୁଁ ଯିବି, ମୋର ଏନିକେ ଟାଇମ୍ ନାହିଁ। ଆମକି ଛାଡ଼ି ଦେଇକିରି ସେ ଛିଡ଼ା ହେଲା। ଆମେ ଗାଁକୁ ପଶିଲା ପରେ ସେ ଘରକୁ ଫେରିଲେ। ମୋର ଏଇଟା ଗୋଟେ ସାର୍ ବଡ଼ ଅନୁଭୂତି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଅନୁଭୂତି ସାର୍ ସବୁଦିନ ଆମେ ଦେଖୁ 11ଟା ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ସକାଳେ ବି କାମ ଚାଲିଥିବ, ଟିଭି ଚାଲିଥିବ, ଜୟ ଜଗନ୍ନାଥ ଟିଭି ସାର୍ ଆମେ ସଦାବେଳେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ରୀତା ସିଂ।
ଘର ପୁରୁଷୋତ୍ତମପୁର।
ଆଉ ଟିକେ ଗାଡ଼ିକି ଆସିବେ, ସିଧା ଦେଖ।
ରୀତା ସିଂ, ଘର ପୁରୁଷୋତ୍ତମପୁର, ଜିଲ୍ଲା ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ପ୍ରଭୁଙ୍କୁ ଯେବେ ଦର୍ଶନ କରିବାକୁ ଆସିଥିଲି, ଦର୍ଶନ ତ ଭଲରେ ହେଇଗଲା। ଯେବେ ଘରକୁ ଗଲି, କିଛି ଦିନ ବିତିଗଲା, ଶିବ ମନ୍ଦିର ଗଲି। ଆମର ତ ପୂଜା ପଟଳ ଏତେ ଜାଣିନୁ। ଯେତେବେଳେ ଶିବ ମନ୍ଦିର ଗଲି, ଗୋଟେ ଝିଅଟା ଦେଖା ହେଲା, ଆମରି ଆଦିବାସୀ ଝିଅ। ଦେଖି ମୁଁ କହିଲି, ତୁ କେମିତି ଧୂପ ଦୀପ ଜଳଉଛୁ, ଆଉ ଆମେ ତ କିଛି ଜାଣିନୁ। ସେ ଝିଅଟା ମୋତେ କହିଲା, ଆମେ ଯଦି ଦେବାଦେବୀଙ୍କୁ ପୂଜା କରିବାନି, ଠାକୁରଙ୍କୁ ଡାକିବାନି, ଆମ ଅସୁବିଧା କିଏ ଶୁଣିବ? କିଏ ଶୁଣିବ ଯଦି ନ ପୂଜା କଲୁ?
କ'ଣ ହେଲା ତାପରେ?
ଆଜ୍ଞା, ପ୍ରଥମେ ଯେବେ ଠାକୁରଙ୍କୁ ଦର୍ଶନ କରତେ ଆସିଥିଲି, ମୋ ଭୁଲି ଯାଇଥିଲି ସବୁ କିଛି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟା କାନ୍ଦି କାନ୍ଦିକା କହୁଛି, ମୋର ମନେ ପଡ଼ିଗଲା ମୋ ପିଲାର ଗୋଟେ ଅପରେସନ୍ ଅଛି। ତାପରେ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ ବି କହିନି ପ୍ରଭୁଙ୍କୁ, ମୋ ପିଲାର ଅପରେସନ୍ ଭଲରେ ଭଲରେ ହେଇଯାଉ ବୋଲି। ତାପରେ ତ ସେଇଠୁ ଘରୁ ଯାଇକି ତ ଏଇ ସେଇ ଝିଅର ସାଙ୍ଗରେ ଦେଖା ହେଇକି ତ ତାପରେ ପ୍ରଭୁଙ୍କ ଭକ୍ତିର ରହିଯାଇଛି ପୁରା, ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ତାପରେ ମଝିରେ ଥରେ ଆସିଥିଲୁ, ଦର୍ଶନ କରିକି ଗଲୁ। ହଠାତ୍ କିନା ଘରକୁ ଯାଉଛୁ, ମୋ ମନ କାହିଁକି ଟାଣିଲା ବଡ଼ ଦାଣ୍ଡକୁ। ଏଇ ବଡ଼ ଦାଣ୍ଡକୁ ଯେ ଟାଣିଲା ମନ, ବସି ପଡ଼ିଲି। କି ଆନନ୍ଦ ଲାଗିଲା, ସବୁ କିଛି ଭୁଲିଗଲି। ବହୁତ ଆନନ୍ଦ ଲାଗିଲା, ମନ ହୃଦୟରୁ ବହୁତ ଆନନ୍ଦ ଲାଗିଲା। ସବୁ କିଛି ଦୁଃଖ କଷ୍ଟ ସବୁ ଭୁଲିଗଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖୁ ଆଜ୍ଞା। ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ କିଛି ଜାଣିନଥିଲି। ଯେ ବ୍ରାହ୍ମଣ ଲୋକ ଜଣେ ଅଛନ୍ତି ଆମ ଘର, ଆମ ଗାଁ ପାଖରେ, ସେ ହିଁ ମୋତେ କହିଲେ, ଜଗନ୍ନାଥ ଚ୍ୟାନେଲ ଦେଖ ଆଉ ସେଇଠି ସବୁ ଜାଣିବ, ଦେଖିବ, ଭଗବାନଙ୍କୁ ସବୁବେଳେ ଡାକିବ। ସେ ହିଁ ମୋ ଗୁରୁ ମା ଭଳିଆ ହେଇଗଲେ। ସେ ସବୁ କିଛି ବୁଝାନ୍ତି ସବୁବେଳେ ପ୍ରଭୁଙ୍କ ବିଷୟରେ। ଆଜି ପର୍ଯ୍ୟନ୍ତ ଏମିତି ମୁଁ ବ୍ରାହ୍ମଣ ଲୋକ ଦେଖିନାହିଁ ଯେ ସିଏ ସବୁ କିଛି ବୁଝାନ୍ତି। ଏଇ ପ୍ରଭୁଙ୍କ ଦର୍ଶନ ଗଲା କଲା ପାଖରୁ ସବୁ ମୋର ନୂଆ ନୂଆ ଜୀବନରେ, ଲାଇଫରେ ଆଉ କାହା ପ୍ରତି ଖରାପ କହିବା, କାହା ପ୍ରତି ଖରାପ ଭାବିବା, ଏସବୁ ମୋତେ କିଛି ଆଉ ଭଲ ଲାଗୁନି। ଆଉ ନମିତା ମାଙ୍କ ଭଜନ କୀର୍ତ୍ତନ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ଆପେ ଆପେ ଭକ୍ତି ବି ଭାବ ହେଇଯାଏ, ଆଖିର ବେଳେ ବେଳେ ଲୁହ ବି ପଳେଇ ଆସିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନମସ୍କାର, ମୁଁ ଯୋଡ଼ାରୁ ଆସିଛି, କେନ୍ଦୁଝର ଯୋଡ଼ା। ମୋ ନାଁ ଅଞ୍ଜନା ବେହେରା।
କ'ଣ ଅନୁଭୂତି?
ସାର୍, ମୁଁ 2020 ମସିହାରେ କରୋନାରେ ପଡ଼ିଥିଲି। ଘରର ମୋ ପରିବାରର ସମସ୍ତେ କରୋନାରେ ପଡ଼ିଥିଲୁ। କେହି କାହାକୁ ସମ୍ଭାଳିବା ଭଳିଆ ନଥିଲା ଅବସ୍ଥା। କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋ ଆଖି ଆଗରେ ପୁରା ଜଗନ୍ନାଥଙ୍କର ଛବି ନାଚି ଯାଉଥାଏ। ମୁଁ ଭାବୁଥାଏ କି ଯେ ମୁଁ ଏତେ ସିରିୟସ୍ ହେଇଯାଇଥିଲି, ମୁଁ ଚାଲି ବି ପାରୁନଥିଲି, କାରଣ ମୁଁ ଡାଇବେଟିସ୍ ପେସେଣ୍ଟ। ତେଣୁ ମୁଁ ସବୁବେଳେ ଭାବୁଥାଏ କି ଯେ ମୋତେ ଭଗବାନ ରକ୍ଷା କରିପାରିବେ କି ନାହିଁ। ଆମ ଘରର ସମସ୍ତେ ପୁରା ନର୍ଭସ୍ ହେଇଯାଇଥିଲେ। କିନ୍ତୁ ଭଗବାନଙ୍କର ଦୟାରୁ ମୁଁ ଆଜି ବଞ୍ଚି ଯାଇଛି। ମୁଁ 2010 ମସିହାରେ ଡାଇବେଟିସ୍ ମୋତେ ଆକ୍ରମଣ କଲା। ସେହି ଦିନରୁ ମୁଁ ପ୍ରାୟ ସବୁ ବର୍ଷରେ 3 ଥର ଜଗନ୍ନାଥ ମନ୍ଦିରକୁ ଆସୁଛି, ଜଗନ୍ନାଥଙ୍କୁ ଦେଖୁଛି, ଦର୍ଶନ କରୁଛି। କିନ୍ତୁ ଆଜିକାଲି ଏତେ ଭିଡ଼ ହେଲାଣି ଯେ ସାର୍, ଆଉ ଯିବାଟା ସମ୍ଭବ ହେଇପାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ଦେଖୁଛି। ସକାଳୁ ଉଠିଲି 6ଟା ବେଳୁ ଦେଖୁଛି, ଦ୍ୱାର ଫିଟାରୁ ମଙ୍ଗଳ ଆଳତୀ, ମା ଦିନଭର ପତାକା ଲାଗି, ମାଙ୍କର ଗୀତ, ନମିତା ମ୍ୟାମଙ୍କର, ଆଉ ଯାହା ଯାହା ସବୁ ତାର ଇଏ ଚାଲିଛି, ମୁଁ ସବୁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ରେଣୁ, ରାଉରକେଲାରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ପୁଅ ଗୋଟେ ବହୁତ ମାନେ ଖାଦ୍ୟ ନଳୀ ବନ୍ଦ ହେଇଥିଲା ତାର। କ'ଣ ହେଇଥିଲା, ଅପରେସନ୍ ହେଇଥିଲା। ସେ ଯେଉଁ କଟକ ଏ ଯେଉଁ IT ହାଇଟେକରେ ଅପରେସନ୍ ହେଇଥିଲା। ଆଉ ସେତେବେଳେ ମୁଁ ଜଗନ୍ନାଥ ସେଇଠି ଥିଲେ, ବହୁତ ଡେଞ୍ଜର ଅପରେସନ୍ ଥିଲା। ମୁଁ ସେଇଠି ଜଗନ୍ନାଥକୁ ଡାକି, ଏକାଦଶୀ ଥିଲା 2020 ନଭେମ୍ବର, ହଁ, ସେଇଥିରେ ମୋର ଅପରେସନ୍ ହେଇଥିଲା। ମୁଁ ସେଇଠି ପୁରା ଜଗନ୍ନାଥଙ୍କୁ ପୁରା ଧ୍ୟାନ କରିକି ପୁରା ବସିଲି। ମୁଁ କହିଲି, ମୋ ପୁଅ ଯେମିତି ଭଲ ହେଇକିରି ଆସିଲେ ମୁଁ ଯାଇକିରି ପାଣି ପିଇବି, ଯାହା କରିବି। ତାପରେ ବହୁତ କଷ୍ଟରେ ପୁଅ ଆସିଲା, 3ଟା 4ଟା ହେଇଗଲା। ଆସିଲା ବେଳକୁ ପୁରା ଯାହା ହଉ ତାର ସେନ୍ସ ଆସିନଥିଲା। ହେଲେ ବି ମୁଁ ଜଗନ୍ନାଥ ଉପରେ ମୋର ସେଇଠୁ ବହୁତ ଭରସା ହେଇଯାଇଛି। ଆଉ ଗୋଟେ ଅନୁଭୂତି ଅଛି। ମୁଁ ଗାଁରୁ ଆସିଥିଲି, କଟକରୁ ଆସିଥିଲି। ମୁଁ ସେଦିନ ବୁଧବାର ଥିଲା, ସେଦିନ ବନକ ଲାଗି ଥିଲା। ଏଠୁ ସମସ୍ତେ କହିଲେ ବନକ ଲାଗି। ମୁଁ କହିଲି, ପ୍ରଭୁ କେମିତି ଯାଇ ତୁମକୁ ଦେଖିବି, ମୁଁ ଆଜି ରାଉରକେଲା ଫେରିବି। ଆଉ କହିଲି, ମୁଁ ଦୌଡ଼ିକିରି ଆସିଲି। ଆଉ ଆସିକିରି ପୁରା ନାଇଁ, ଏଇଠୁ ବସରେ ଓହ୍ଲେଇଲି, ଦୌଡ଼ିକି ପୁରା ଆସିଲି।
ମୁଁ ଗାଁରୁ ଆସିଲି ନା କଟକରୁ ଆସିକିରି ବସ୍ ଷ୍ଟାଣ୍ଡରେ ଓହ୍ଲେଇକିରି ମୁଁ ସେଠୁ ଆସିଲି ଦୌଡ଼ିକି ପୁରା, ଆଉ ଦୌଡ଼ିକି ରଖିଦେଇକି ଜିନିଷ ପୁରା ଦୌଡ଼ିକି ଆସିଲି। ମୁଁ କହିଲି ଭାରି ଭିଡ଼ ଥବ, ବନ୍ଦ ହେଇଯିବ ଠାକୁରଙ୍କର। ଆଉ ମୁଁ କ'ଣ କଲି ନା, ତାପରେ ଆସିକି ତ ସିଧା ପଶିଗଲି ଭିତରକୁ, ଆଉ ବସିକି ଯାଇ ଠାକୁରଙ୍କୁ ଦେଖିଲି। ଦେଖିଲା ପରେ ମୁଁ ଠିକ୍ ଓହ୍ଲେଇକିରି ଆସିକି ହେଇଛି ମୁକ୍ତିମଣ୍ଡପ ପାଖରେ ଠାକୁରଙ୍କର ସେତେବେଳେ ପହଡ଼ ପଡ଼ିଲା। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସବିତା ପଣ୍ଡା, ବାପାଘର ଡଭାର।
ଘର କୋଉଠି? ନିଜ ଘର?
ନିଜ ବାପାଘର ଡଭାର।
ମୁଁ କ'ଣ ବେଭାର ନେଇକି ଯିବି ନା କ'ଣ?
ଛତ୍ର।
ତମ ଘର କହୁନ, ତମ ଶାଶୁଘର ଯୋଉଠି ସେଇଟା ଘର ନା?
ଶାଶୁଘର ଛତ୍ରପୁର। ମୁଁ
ଗଲା ସେତିକି, ଆଉ ଦରକାର ନାହିଁ। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୋ ପୁଅ ଚାକିରି କରିଥିଲା, ହଜବେଣ୍ଡଙ୍କର ରିଜାଇନ୍ ଦେଇ ଦେଇଥିଲେ, ଆଉ ପୁଅ ଚାକିରି କରିଥିଲା, ବହୁତ କମ୍ ପଇସା ପାଉଥିଲା। ହେଲେ ବହୁତ ମୋ ମନ ବହୁତ ଦୁଃଖ ହେଲା। ମୁଁ ଯେତେବେଳେ ମୋ ବାପା ଘରକୁ ଆସିଲି, ମୋତେ ମୋ ପଡ଼ୋଶୀ ପଚାରିଲେ, ଆଉ ପୁରୀ ଯିବନି? ମୁଁ କହିଲି ନାଇଁ ଯିବିନି, ଠାକୁର ତ ମୋତେ ଯେତିକିରେ ସେତିକିରେ ରଖିଦେଲେ, ବହୁତ ଅସୁବିଧାରେ ମୁଁ ଚଳୁଛି, ମୁଁ ଯିବିନି। ମୁଁ ଟିକେ ଅଭିମାନ ବହୁତ କଲି ଠାକୁରଙ୍କ ପ୍ରତି। ତାପରେ ଏମିତି ହେଇକି ମନ ଦୁଃଖ କରି ସନ୍ଧ୍ୟା ଦେଲି, କାନ୍ଦିଲି ଟିକେ ବସିକିରି ଠାକୁରଙ୍କ ପାଖରେ। ତାପରେ ଏଥିରୁ କ'ଣ ହେଲା, ସାଙ୍ଗେ ସାଙ୍ଗେ ବସିକିରି ବସିଛି, ମୋ ପୁଅ ରାତିକି ଫୋନ୍ କଲା, କହିଲା ମାମା ଆଉ କ'ଣ କରୁଛ? ମୁଁ କହିଲି ନାଇଁ ବାପା, ଏମିତି ଟେନସନ୍ ହେଉଛି, ମନ ବହୁତ ଦୁଃଖ, ଆଉ ଏମିତି ବସି କେତେ କଷ୍ଟ ଲାଗୁଛି ଚଳିବା ପାଇଁ। ନା ମାମା, ମୋର ଆଉ ଗୋଟେ କମ୍ପାନୀରେ ଚାକିରି ହେଇଗଲା। ମୁଁ ଏତେ ଖୁସି ହେଇଗଲି। ତାପରେ ମୁଁ ଆସିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଠାକୁରଙ୍କୁ ମୁଁ ଜଗନ୍ନାଥଙ୍କୁ ବଳଭଦ୍ରକୁ ଦେଖୁଛି, ଏ ସୁଭଦ୍ରା ବଳଭଦ୍ରଙ୍କୁ ଦେଖୁଛି, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରୁନି। ମୁଁ ସେଇଠି କାନ୍ଦିଲି। ମୁଁ କହିଲି ଠାକୁର ବି ମୋତେ ବୋଧେ ମୋ ପ୍ରତି ବୋଧେ ଅଭିମାନ ବି କରିଛନ୍ତି। ଏମିତି ହେଇକି ବହୁତ କାନ୍ଦିକିରି କେତେ କଷ୍ଟରେ ମୋ ପୁଅ ମୋତେ ଟେକିକିରି ଦେଖେଇଲା, କହିଲା ଆଉ ମାମା ଦେଖ। ତାପରେ ମୁଁ ଦେଖିକିରି ଆସିଲି। ସେଇଟା ହିଁ ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଗରୁ ମୋର ଆସୁନଥିଲା, ମୁଁ ରାଜଗାଙ୍ଗପୁରରେ ରହୁଥିଲି ତ ଆଗରୁ ଆସୁନଥିଲା ଏତେ ଭଲ ଭାବେ। ଏବେ ମୁଁ ଛତ୍ରପୁର ଆସିଲା ପରେ ମୋର ଆସୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ମୋ ନାଁ ବିଜୟଲକ୍ଷ୍ମୀ ମିଶ୍ର, ମୁଁ ନିମାପଡ଼ାରୁ ଆସିଛି।
କ'ଣ ଅନୁଭୂତି?
ମୋର ଗୋଟେ ଛୋଟିଆ ଅନୁଭୂତି ଟିକେ କହିବି। ମୋ ପୁଅ 8 ମାସର ମୋ ପେଟରେ ଥାଏ, ତ ଏଇଠି ଯେଉଁ ମେଡ଼ିକାଲ ଛକ ଠାଇ ମୋର ଭଉଣୀର ଶାଶୁଘର, ତାଙ୍କ ଉପର ଘରେ ଆମେ ଥାଇକି ରଥ ଟାଇମ୍ରେ ରଥ ଦେଖୁଥାଉ ସେଠୁ। ତାଙ୍କ ମୁଁ କହିଲି ଯାଇକି ଛୁଇଁକି ଆସିବି ରଥ, ଭାରି ମନରେ ଇଚ୍ଛା ଥିଲା। ତ ନାନୀର ଶାଶୁ କହିଲେ ଜମା ଯାଆନା, ଏତେ ଜାମରେ ବହୁତ ଖରାପ ହବ, ଏଇ ସମୟରେ ଯାଆନା ଜମା, ଚିପାଚିପି ଦଳା ଚକଟାରେ ତତେ ଚିପି ଦେବେ ପୁରା। ମୁଁ କହିଲି ନାଇଁ, ଠାକୁରଙ୍କୁ ଡାକିଲି, ପ୍ରଭୁ ଯଦି ରହିଯିବେ ଏଇ ସାମ୍ନାରେ, ଯଦି ରଥ ରହିବ କିଛି ସମୟ ପାଇଁ, ତାହେଲେ ମୁଁ ଯିବି ନିଶ୍ଚୟ ଦୌଡ଼ି ଛୁଇଁକି ଆସିବି। ଆଉ ସତକୁ ସତ ଜଗନ୍ନାଥ କୃପା କଲେ, ସେଇଠି ଜମା ବି ରହେନି। ସେ ମାଉସୀ ବି କହୁଥିଲେ ଜମା ରହନ୍ତିନି ରଥ ସେଠି, କିନ୍ତୁ ସେଠି 5 ମିନିଟ୍ ପାଇଁ ସେଦିନ ରଥ ରହିଲେ। ମୁଁ ପୁରା ତଳକୁ ଆସି ସିଡ଼ିରେ ଏତେ ଜୋରରେ ଆସିକି ରଥକୁ ଛୁଇଁକି ଯାଇପାରିଲି। ଆଉ ସେଇଠି ଠାକୁରଙ୍କୁ ଡାକିଥିଲି, ମୋ ପୁଅଟି ହେଲେ ମୋ ପୁଅ ରଥ ଟାଣିବ। ଆଉ ଭଗବାନ ବି ପୁଅଟେ ଦେଲେ। ଆଉ 10 ବର୍ଷରେ ଡୋରି ବି ଲାଗିଲା, ମୋ ପୁଅ ରଥ ଟାଣି ପାରିଲା, ଦୌଡ଼ି ଆସି ଛୁଇଁଲା, ରଥ ଟାଣି ପାରିଲା। ଏଇଟା ହେଲା ସବୁଠୁ ବଡ଼ ଅନୁଭୂତି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୋ ପିଇସି ଶାଶୁ ତ ସିଏ ସବୁଦିନ ଦେଖନ୍ତି, ଏନି ଟାଇମ୍ ଲଗେଇକି ଦେଖନ୍ତି ସିଏ ପୁରା। ଆଜି ବି ଯଦି ଦେଖୁଥିବେ, ମୋତେ ବି ଦେଖିପାରୁଥିବେ ସିଏ, ଭାରି ଖୁସି ହେବେ। ଯାହା ହଉ, ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଅନୁଭୂତି କହିବି ଯାଇକି, ଆଜି ବି କହିପାରିଲି, ସେ ବି ବହୁତ ଖୁସି ହେବେ ଦେଖିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ବୁଲୁ ସେନାପତି, ଜଗନ୍ନାଥ ପ୍ରସାଦ, ଗ୍ରାମ ଚିକିଲି।
ଘର? କ'ଣ ଅନୁଭୂତି?
ଅନୁଭୂତି, ଯେତେବେଳେ ମୋର ସ୍ତ୍ରୀକୁ ନେଇକି ଯାଇଥିଲି ହସ୍ପିଟାଲ, ଆଉ 7 ମାସ ହେଇଥାଏ ଗର୍ଭବତୀ, ସିଏ ୱାଟର ଲିକେଜ୍ ହେଉଥାଏ। ଆଉ ତାଙ୍କୁ ଯେତେବେଳେ ମୁଁ ଡକ୍ଟର ପାଖକୁ ନେଇଗଲି, ଯେହେତୁ ମୋ ସାଙ୍ଗରେ କେହି ଲେଡ଼ିସ୍ ନଥିଲେ, ମୁଁ ବାହାରେ ଡକ୍ଟର ମୋତେ ୱେଟ୍ କରେଇଦେଲେ। ଦିନ ସନ୍ଧ୍ୟାବେଳେ ନେଇକି ଗଲି, ତାପରେ ସେଠୁ ଫେରେଇ ଦେଇଥିଲେ ଡକ୍ଟର। ଘରକୁ ଆସିଲି, ପୁଣି ଆଉ ଥରେ ବେଶୀ ହେବାରୁ ମୁଁ ତାଙ୍କୁ ବାଇକ୍ରେ ପୁଣି ନେଇକି ଗଲି ହେରି ହସ୍ପିଟାଲକୁ। ରାତି ସେତେବେଳକୁ 11ଟା ହେଇଥାଏ ସେତେବେଳେ, କିନ୍ତୁ ବେଡ଼୍ରେ ଯାଇ ବସିଛନ୍ତି, ହଠାତ୍ ପଡ଼ିଗଲେ। ପଡ଼ିଯିବାରୁ ମୋ ସାଙ୍ଗରେ ଲେଡ଼ିସ୍ ବି କେହି ନାହାନ୍ତି, ଯେହେତୁ ମୁଁ ଭଡ଼ା ରହୁଛି ଭୁବନେଶ୍ୱରରେ। ଆଉ ତାପରେ ଡକ୍ଟର ମୋତେ ଡାକିକି କହିଲେ ତୁମ ସ୍ତ୍ରୀ ବହୁତ ସିରିୟସ୍, ଆଉ ମେମୋରି ବି ମଧ୍ୟ ପଳେଇଗଲା।
ଟିକେ ଆଡ଼ିକି ଆସ, ସିଧା ଦେଖ।
ଆଉ ମେମୋରି ବି ପଳେଇଗଲା। ମେମୋରି ଯେହେତୁ ପଳେଇଗଲା, କ'ଣ କରିବି? ମୋ ମୁଣ୍ଡଟା କାମ କଲା। ମୋ ପାଖରେ ପଇସା ପତ୍ର ବି ନଥାଏ, ପଇସା ପତ୍ର ବି ନଥାଏ।
ତାପରେ କହିଲେ ତୁମେ କ'ଣ ପ୍ରାଇଭେଟ୍ ହସ୍ପିଟାଲକୁ ନେଇକି ଯାଅ, ନହେଲେ ଏମ୍ସକୁ ନେଇକି ଯାଅ, ନହେଲେ କଟକ ନେଇକି ଯାଅ ଏସ୍ସିବିକୁ। ମୁଁ କ'ଣ କଲି, ମୋ ମନରେ ଆସିଲା SCB। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ମୋ ପାଖରେ କିଛି ନଥାଏ, ସାହାରା କେହି ନଥାଏ, ଦୁଇଟା ଛୁଆ ଘରେ ଛାଡ଼ିକି ଆସିଛି, ଇଆଡ଼େ ଆକୁ ନେଇକି ଆସିଛି, ୟାର ମେମ୍ବୁରି ନାହିଁ, ଚିଲଉଥାଏ ବେଡ଼, ମୋ ପାଖରେ କପଡ଼ା ପତ୍ର ବି ଆଣିନି, 7 ମାସ ଯେହେତୁ ହେଇଛି, ମାନେ ଡେଲିଭରି ହେବ ବୋଲି ମୁଁ ଜାଣିନଥିଲି। ତାପରେ ମେମୋରି ଯେହେତୁ ପଡ଼ିଲା, ବେଡ଼ସିଟ୍ ଚିରିକିନା ତାଙ୍କୁ ଷ୍ଟ୍ରେଚରରେ ବାନ୍ଧିକି ମୁଁ କଟକ ନେଇକି ଗଲି ଆମ୍ବୁଲାନ୍ସରେ। ହେଲେ ପଇସା ବି ନାହିଁ, କ'ଣ କରିବି, ATMରେ ପଇସା ଅଛି ଉଠେଇ ପାରୁନି। 2000 ଟଙ୍କା ATMରେ ଥାଏ, ଅଧିକ ପଇସା ବି ନଥିଲା। ହେଲେ ଏମିତି ହଉ ହଉ ସେଇଠି ମେଡ଼ିକାଲରେ ପହଞ୍ଚିଲି। ତାପରେ କ'ଣ କଲି, ଜଗନ୍ନାଥଙ୍କୁ ଡାକୁଥାଏ, ସିଜରିଂ କରିବାକୁ କହିଲେ, ନର୍ମାଲ ହେଇଗଲା ଭଗବାନଙ୍କ ଦୟାରୁ। 7 ମାସରେ ଛୁଆଟିଏ ହେଲା, ଝିଅଟିଏ ହେଲା ଆମର। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ବହୁତ ଲୋକଙ୍କ ଆଗରେ ଗୁହାରି କଲି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି। ମୁଁ ଜଗନ୍ନାଥ ମୋତେ ଭିତରକୁ ବି ଛାଡ଼ୁନାହାନ୍ତି, ମୋ ସ୍ତ୍ରୀକି ନେଇଗଲେ। ମୁଁ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି, ମୋ ପାଖରେ କେହି ଲେଡ଼ିଜ୍ ବି ସାଙ୍ଗରେ ନାହାନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଡାକିବାରେ ମୁଁ ଅବହେଳା, ମୁଁ ଯେହେତୁ ଜନ୍ମରୁ ଅନାଥ ଥାଏ, ସେଥିପାଇଁ ମୁଁ ସେ ବହୁତ ଦୁଃଖରେ ମୁଁ ଥିଲି। କିନ୍ତୁ ମୁଁ ଭଗବାନଙ୍କୁ ଆଶା କରୁଥିଲି ମୋତେ ଆଉ ଦୁଃଖ ଦିଅନି, କିନ୍ତୁ ମୋତେ ଭଗବାନ ବହୁତ ସାହାଯ୍ୟ କଲେ। ଜଗନ୍ନାଥଙ୍କୁ ମୁଁ ଡାକି ଡାକିକିନା ହେଲେ ପଇସା ସରିଗଲା। ତାପରେ ଦିନେ ମୋ ଛୁଆକୁ ଜ୍ୱର ହେଇଯାଇଛି, ମୁଁ ଭୁବନେଶ୍ୱର ଆସିଛି ଦେଖା କରିବା ପାଇଁ, ପୁଣି ସେଠିକି ଯିବି, ରାସ୍ତାରେ ମୋର ରିଜର୍ଭ ଲାଗିଗଲା ଗାଡ଼ି। ମୁଁ କହିଲି ଛୁଆକୁ ଦେଖା କରିବି ନା ଏମାନଙ୍କୁ ଦେଖା କରିବି? କିନ୍ତୁ ଜଗନ୍ନାଥକୁ କାନ୍ଦି କାନ୍ଦି ଡାକି ଡାକି ଯାଉଥାଏ, ଆଖିରୁ ଲୁହ ଝରୁଥାଏ। ହେଲେ ଅନୁମାନ ମୋର ଏମିତି ନଥିଲା ଯେ ମୋ ସହିତ ଏମିତି ଘଟିବ। 3ଟା 500 ଟଙ୍କିଆ ଖଡ଼ଖଡ଼ିଆ ନୋଟ୍ ପୁରା ମ୍ୟାନେଜରେ ଉଡ଼ୁଥାଏ ଗୋପାଳପୁର ପାଖରେ, କିନ୍ତୁ ମୋ ଆଖିରେ ସେ ଜିନିଷ ଦେଖାଯାଉଥାଏ, ଅନ୍ୟ ବହୁତ ଗାଡ଼ି ଯାଉଥାଏ, କାହାକୁ ଦେଖାଯାଉନଥାଏ। ହେଲେ କିନ୍ତୁ ମୁଁ ସେ 3ଟା ମୁଁ ଗାଡ଼ି ସାଇଡ଼୍ କଲି, ଆଖିରୁ ଲୁହ ଝରି ଯାଉଥାଏ। ସେ 500 3ଟା ଗୋଟେଇକିନା ମୁଁ ଜଗନ୍ନାଥଙ୍କୁ ଡାକିକି ପକେଟରେ ପୁରେଇଲି। ଆଉ ମୁଁ ଦେଖିଲି ଯେ ପଇସା କାହାର କି କାହାକୁ ମୁଁ ଫେରେଇ ଦେବି। କିନ୍ତୁ ଦେଖିଲି ଯେତେବେଳେ କେହି ତ ନାହିଁ, କେହି ପଚାରୁନାହାନ୍ତି, ଅନ୍ୟ ଏଥିରେ ଗାଡ଼ି ଯାଉଛି, ଆଉ ମୁଁ ତାକୁ ପକେଟରେ ପୁରେଇ ଗଲି। ଯେମିତି ଯାଇଛି, ଡକ୍ଟର କହିଲେ SCB ହସ୍ପିଟାଲରେ କହିଲେ ଆମ ପାଖରେ ଷ୍ଟକ୍ ନାହିଁ ମେଡ଼ିସିନ, ତୁମକୁ 1200 ଟଙ୍କା ପଡ଼ିବ, ଗୋଟେ ମେଡ଼ିସିନ ବାହାରେ କିଣିବାକୁ ପଡ଼ିବ। କ'ଣ କରିବି, ସାଙ୍ଗେ ସାଙ୍ଗେ ସେଇ ପଇସାରୁ ମୁଁ 1200 ଟଙ୍କା ଦେଇ ମେଡ଼ିସିନ କିଣିଦେଲି। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମେ ହିଁ ସାହାରା, ତମେ ଚାହିଁଥିଲେ ଆଜି, ତମେ ନ ଚାହିଁଥାନ୍ତ ଆଜି ମୋ ପାଖରେ ନା ଏ 1500 ଟଙ୍କା ପହଞ୍ଚି ପାରିଥାନ୍ତା, ଆଉ ନା ମୁଁ ଏ ସୁବିଧା ପାଇପାରିଥାନ୍ତି, ମୋ ଛୁଆକୁ ବଞ୍ଚେଇ ପାରିଥାନ୍ତି କି ମୋ ସ୍ତ୍ରୀକି ଦେଖିପାରିଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ବହୁତ ଦେଖେ ସାର୍, ମଝିରେ ଟିକେ ଟିଭିଟା ମୋର ଖରାପ ହେଇଯାଇଛି, ମୁଁ ଆଉ ଦେଖିବାକୁ ସମୟ ପାଉନି। ଆଉ ମୁଁ ଯାହା ୟୁଟ୍ୟୁବରେ ଜଗନ୍ନାଥ ଚ୍ୟାନେଲ୍ କାଢ଼ିକି ଦେଖେ, ଆଉ ବହୁତ ଖୁସି ଲାଗେ ଦେଖିଲେ ମୋତେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୁଁ ଚନ୍ଦନା ସାହୁ, ଘର ଆଗରପଡ଼ା, ଭଦ୍ରକ।
ଘର? କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କ'ଣ, ଯାହା ବି କିଛି ହେଇଛି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ।
ଅନୁଭୂତି କ'ଣ ଅଛି?
ଗ୍ରାଜୁଏସନରେ ଭଲ ନମ୍ବର ରହିଲା, ସେଥିପାଇଁ ପରିବାର ସହିତ ଆସିଥିଲି ଦର୍ଶନ କରିବା ପାଇଁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମନସ୍କାମନା କହିକି ଯାଇଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ପୁଣି ଥରେ ମୋ ମନସ୍କାମନା ପୂର୍ଣ୍ଣ କରିବେ, ପୁଣି ଥରେ ଡୋରି ଲଗେଇ ପୁଣି ସମସ୍ତଙ୍କୁ ପୁଣି ସହିତ ପୁଣି ଦେଖା କରିବେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା,
କେତେବେଳେ କେତେବେଳେ?
ଯେତେବେଳେ ବି ସମୟ ପାଏ ଦେଖେ। ଆଉ ପଢ଼ାପଢ଼ିର ଟିକେ ଏବେ ଚାଲିଛି ବି ଇଏ ଏଇସବୁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅସ୍ମିତ ରଞ୍ଜନ ନାୟକ, ଯାଜପୁର, ଚଣ୍ଡିଖୋଲ।
କ'ଣ ଅନୁଭୂତି?
2 ବର୍ଷ ତଳେ ମୋ ଭଉଣୀର ବାହାଘର ହେଇଥିଲା। ସେମାନେ ପୁରା ଫ୍ୟାମିଲି ଆସିଥିଲେ ଏଇଠି ପୁରୀ, ପ୍ଲସ୍ ମୋ ମା, ମୁଁ ବି ଆସିଥିଲି ସାଙ୍ଗରେ। କିନ୍ତୁ ସେ କ'ଣ ହେଇଥିଲା, ଶଙ୍ଖା ତାର ସୁନାର ଶଙ୍ଖା ଦୁଇ ପଟ ସୁନା ଖୋଲିକିରି ତାର ହାତରୁ ଖସି ପଡ଼ିଛି। କିନ୍ତୁ ଯେଉଁଟାକି ଅସମ୍ଭବ ଜିନିଷ, କେବେ ନ ମିଳିବା ଜିନିଷ ଯେ ସୁନା, ସାମାନ୍ୟ ସୁନା, ସିଏ ଆସିକି ଯେ ଦେଖିଦେଲା ସୁନା ନାହିଁ, ସିଏ ପୁରା ସେଇଠି କାନ୍ଦିକିରି ପୁରା ବାଇଆ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ମରଣ କଲା, ମୁଁ ଯଦି ସୁନା ପାଇବି ତ ଯିବି, ନହେଲେ ଘରକୁ ମୁଁ ଫେରିବି ନାହିଁ। ସେଠୁ ସମସ୍ତେ ଖୋଜାଖୋଜି କଲେ। ସେଠୁ ଖୋଜାଖୋଜି କରୁ କରୁ ଏମିତି ଏଇଠି ଲାଇନ୍ରେ ବୁଲାବୁଲି କରୁ କରୁ ସୁଇପର ଝାଡ଼ୁ ମାରୁଛି ସେ ସୁନାର ଶଙ୍ଖାକୁ। ତ ସେଇଟା ବହୁତ ଆଶ୍ଚର୍ଯ୍ୟ ଜିନିଷ, ଯେଉଁଟାକି ଆମେ ମହାପ୍ରଭୁଙ୍କର ଦୟା କହିଲେ ଚଳେ ଯେଉଁଟାକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦିନ ସକାଳ 5ଟାରୁ ଆମର ଆରମ୍ଭ ହୁଏ, ରାତି 11ଟା 12ଟା ପର୍ଯ୍ୟନ୍ତ, ଯେଉଁଟାକି 24 ଘଣ୍ଟା ଏନି ଟାଇମ୍ ଲାଗି ହିଁ ଥାଏ ସେଇଟା ଟିଭି ଆମର ଜୟ ଟିଭି। ମହାପ୍ରଭୁଙ୍କ ବିଷୟରେ କହିଲେ ତ ସରିବ ନାହିଁ ମହାପ୍ରଭୁଙ୍କ ବିଷୟରେ, କିନ୍ତୁ ପ୍ରତି ସ୍ପନ୍ଦନରେ ମହାପ୍ରଭୁ, ଯେଉଁଟାକି ତାଙ୍କ ବିନା ଆମର ଯିବା ଆସିବା ବି ବନ୍ଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ନା, ଅମୂଲ୍ୟ କୁମାର ଦାସ।
ଘର?
ମୁଁ ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛି।
କ'ଣ ଅନୁଭୂତି?
ମୁଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ବହୁତ ବହୁତ ପ୍ରକାର ଅନୁଭୂତି ଅଛି। ମୁଁ 2 ମାସକୁ 3 ମାସକୁ ପ୍ରାୟ ମୁଁ ପୁରୀ ଆସେ, କିନ୍ତୁ ବହୁତ ଦୁଃଖର ସହିତ ଠାକୁରଙ୍କୁ ଡାକେ। ମୋ ଠାକୁର ମୋ କଥା ବହୁତ ଶୁଣନ୍ତି। ଅନୁଭୂତି ବହୁତ ପ୍ରକାର ଅନୁଭୂତି ମଧ୍ୟରେ ପ୍ରଥମ ଅନୁଭୂତି ହେଉଛି ସେ ଦିନର ଥିଲା 2015 ମସିହା ମେ 15 ତାରିଖ, ମେ 29 ତାରିଖ। ମୋର ପୁଅ ଜଣେ 17 ବର୍ଷର ପୁଅ ହଠାତ୍ ଏକ୍ସପାୟାର୍ଡ଼ କରିଗଲା। 4 ଦିନ ଥିଲା, ବ୍ଲଡ଼ କ୍ୟାନ୍ସର ହେଇଥିଲା, ଏକ୍ସପାୟାର୍ଡ଼ କରିଗଲା। ତାପରେ ଆମେ ସାଙ୍ଗସାଥି ବହୁତ ଅନୁରୋଧ କ୍ରମେ ଜଣେ ପୁଅ ଜଣେ ଝିଅ ଥିଲେ। ପୁଣି ଆମେ ପିଲା ଚାହିଁବାରୁ ଆମେ ବର୍ଷେ ପରେ ଏପ୍ରିଲ 26 ତାରିଖରେ 16 ମସିହା, 2016 ମସିହା ଏପ୍ରିଲ 26 ତାରିଖରେ ପୁଣି ଯାଆଁଳା ପୁତ୍ର ଜନ୍ମ ହେଲେ। ଯାଆଁଳା ପୁତ୍ର ଜନ୍ମ ହେଲେ ସତ, କିନ୍ତୁ ସାନ ପିଲାଟାର ପିଠିରେ ଟ୍ୟୁମର୍ ଏବଂ ତାର ଦୃଷ୍ଟିଶକ୍ତି ଖୁବ୍ କମ୍। ତାପରେ ଆମେ ଡକ୍ଟର ଦେଖିଲୁ। ଡକ୍ଟର ଆସ୍ତେ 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 2 ମାସକୁ 3 ମାସକୁ 4 ମାସକୁ ପଟିଆ ଧାଇଁଲୁ। ପିଠି ଅପରେସନ୍ ବି ଏଇ 2 ବର୍ଷ ତଳେ ହେଇଛି। ଠାକୁରଙ୍କୁ ଡାକି ଡାକି ଆମେ ପିଠି ଅପରେସନ୍ ବି ସାରିଛୁ। ବର୍ତ୍ତମାନ ଆଖି ଦୃଷ୍ଟିଶକ୍ତି, ଗତକାଲି ବି ଆମେ ଆସିଲୁ ପଟିଆରୁ, ଡାଇରେକ୍ଟ ଆସି ଏଟାକୁ ଆସିଛି। ସେ ବି ପିଲା ଆଖିର ଉନ୍ନତି ଟିକେ କଲାନି, ଆଉ କିଛି ଅସୁବିଧା ନାହିଁ। ତେଣୁ ମହାପ୍ରଭୁଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣିବେ। କାହାରି ସେ ଦୟାର ସାଗର, ଭାବର ଠାକୁର ସେ। ଆଉ ମୋ ଦ୍ୱିତୀୟ ଅନୁଭୂତି ହେଉଛି, ଏଇ ମାସରେ ମୁଁ ପ୍ରତି ଏକାଦଶୀ ବ୍ରତ କରେ। ଏକାଦଶୀ ବ୍ରତରେ ଥରେ ବାଲିଆପାଳ ଯାଉଥିଲି, ରାସ୍ତାରେ ମୋର ମୋବାଇଲ ଗୋଟେ ଖସି ପଡ଼ିଥିଲା। ଛୁଆ ଧରିଥିଲା, ମାନେ ଧୂଳୁ ଧୂଳୁ ପକେଇଦେଲା ତଳକୁ। ଆମେ 2 କିଲୋମିଟର 2.5 କିଲୋମିଟର ରାସ୍ତା ଚାଲି ଆସିଲୁ। ଗଲାବେଳକୁ ସେ ରାସ୍ତାରେ ହିଁ ମୋବାଇଲଟା ପଡ଼ିଛି। ଶହ ଶହ ଲୋକ ରାସ୍ତା ପଟେ ଯାଉଛନ୍ତି, ରାସ୍ତାରେ ମୋବାଇଲଟା ପଡ଼ିଛି। ଆମେ କେବଳ ବାଲିଆପାଳରେ ସେ ଜଗନ୍ନାଥ ମନ୍ଦିରକୁ ଯିବା ବୋଲି ମନରେ ଭାବି ଯାଇଥିଲୁ କି ଜଗନ୍ନାଥ ମନ୍ଦିରକୁ ଯାଇପାରିଲୁ ନାହିଁ ଯୋଗୁଁ ମୁଁ ଭାବିଲି ଯେ ଜଗନ୍ନାଥ ମୋତେ ଏମିତି ଗୋଟେ ସୃଷ୍ଟି କଲେ, ଯାହାକି ମୋତେ ହଇରାଣ କରିବା ପାଇଁ ସୃଷ୍ଟି କଲେ। କିନ୍ତୁ ତାପରେ ଠାକୁରଙ୍କୁ ଡାକିଗଲି ଯେ ପ୍ରଭୁ, ମୋବାଇଲ ନ ପାଇଲେ ମୁଁ ତ ଆଉ ମୋତେ ଯିବା ପାଇଁ ବି ମୋତେ ଇଚ୍ଛା ହେବନି, କ'ଣ କରିବି? ମୋତେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଜଣେ ଲୋକକୁ ବସାଇ ଆଉ ଗୋଟେ ମୋବାଇଲ ନେଇ ରିଙ୍ଗ କରିଗଲୁ। ରାସ୍ତା ଉପରେ ଶହ ଶହ ଲୋକ ଚାଲିଛନ୍ତି, କିନ୍ତୁ ମୋବାଇଲଟା ରିଙ୍ଗ ହେଉଛି। ଆମେ ଯାଇ ମୋବାଇଲଟା ପାଇଲୁ। ଏ ହେଉଛି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ମୋବାଇଲରେ ବେଶୀ ସମୟ ଦେଖେ। ମୁଁ ଯା ରାସ୍ତାରେ ଯାଏ, ରାସ୍ତାରେ ହରିନାମ କରେ, ମୋବାଇଲରେ ମୁଁ ଦେଖେ ବେଶୀ ସମୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସାର୍, ମୋ ନାଁ ହେଉଛି ଅଭିଷେକ ମହାନ୍ତି। ମୋ ନାଁ ହେଉଛି ଅଭିଷେକ ମହାନ୍ତି। ମୁଁ ଗୋଟେ ଆର୍କିଟେକ୍ଟ ଏବଂ ଆର୍ଟିଷ୍ଟ ମଧ୍ୟ। ଘର ହେଉଛି ଭୁବନେଶ୍ୱରରୁ। ଆଜି ପୁରୀ ଦର୍ଶନ ପାଇଁ ଆସିଛି। 26 ଜାନୁଆରୀ ଲାଷ୍ଟ ଇୟର୍ ବାଙ୍ଗାଲୋର ଯାଇଥିଲି। ଆମେ ସବୁ ପ୍ରତ୍ୟେକ ବର୍ଷ ଗୋଟେ ଟ୍ରିପ୍ରେ ଯାଉ କିଛି ଗୋଟେ ସ୍ପିରିଚୁଆଲ୍ ଜାଗାକୁ। ତ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ, ଆମେ ଯାଇଥିଲୁ ଓଙ୍କାରେଶ୍ୱର, ଓଙ୍କାରେଶ୍ୱରନାଥ ଯେଉଁ ଶିବଙ୍କ ପୀଠ ଅଛି। ତେବେ ସେଠି ଇନ୍ଦୋର ଏୟାରପୋର୍ଟରେ ଆସିଲା ବେଳକୁ ଗୋଟେ ମାଧବସ ବ୍ୟାଣ୍ଡ ଅଛି, ରକ୍ ବ୍ୟାଣ୍ଡ ଅଛି, ସେମାନେ ଭଜନ, ଶ୍ରୀକୃଷ୍ଣଙ୍କ ଭଜନ ଗାଆନ୍ତି। ତ ତାଙ୍କ ସହିତ ଦେଖା ହେଇଗଲା। ଦେନ୍ ସେଇଠି ଗୋଟେ ଓଡ଼ିଆ ଝିଅ ବି ମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ତ ତାଙ୍କ ସହିତ କଥା ହେଇଗଲି। ତ ସେ ମୋତେ ଜାଣିଲେ କି ମୁଁ ଭୁବନେଶ୍ୱର ଆସିଛି, କାରଣ ମୁଁ ଓଡ଼ିଆରେ କଥାବାର୍ତ୍ତା ହେଉଥିଲି ମୋ ଭଉଣୀଙ୍କ ସହିତ। ସେ ମୋତେ ପଚାରିଲେ, ତୁମେ କ'ଣ କରୁଛ? ମୁଁ କହିଲି, ମୁଁ ଆର୍କିଟେକ୍ଟ। ଆଉ ଇଏ କହିଲା, ଭଗବାନଙ୍କୁ ତ ମାନ? ମୁଁ କହିଲି, ହଁ ମାନେ, କିନ୍ତୁ ଜଷ୍ଟ ସମସ୍ତେ ଯେମିତି ଫଲୋ କରନ୍ତି ମୁଁ ସେମିତି ଫଲୋ କରେ, କିନ୍ତୁ ବହୁତ ଡିପଲି ଭିତରକୁ ଆଉ ଯାଇନି, ତାଙ୍କର କନସିୟସନେସ୍, ତାଙ୍କର ପାୱାରଟା ଏ ପର୍ଯ୍ୟନ୍ତ ଫିଲ୍ କରିନି। ତାପରେ ସିଏ ମୋତେ ମଝିରେ କହିଲେ କି ଆମିଷ ଟୋଟାଲ୍ ଛାଡ଼ ଆଉ ଟିକେ ଭକ୍ତିଭାବ ନେଇକି ଆସ। ତ ଡିପଲି ମେଡ଼ିଟେସନ୍ କରିବା ଷ୍ଟାର୍ଟ କଲି, ଭଗବାନଙ୍କୁ ଟିକେ ସ୍ମରଣ କଲି। ବିଶ୍ୱାସ କରନ୍ତୁ, ଏଇଠି ଠିଆ ହେଇଛି, 6 ମାସ ତାଙ୍କ ଡେପ୍ଥରେ ରହିଲି, ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖିଲି, ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କଲି ଏବଂ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଜାଣିଲି। ପ୍ଲସ୍ ଗୋଟେ ସର୍ଜ ଅଫ୍ ଏନର୍ଜି, ଗୋଟେ ପାୱାର ଫିଲ୍ କରିପାରିଲି। ଆଉ ଆଗରୁ ବହୁତ ମୋତେ ଡିପ୍ରେସିଭ୍ ଥଟ୍ସ ଆସେ ଆଣ୍ଡ ଲାଗେ ଏନର୍ଜି ମୋର ପଳାଉଛି, ଭୟଭୀତ ହେଇଯାଏ ସବୁ କଥାରେ। ଆଣ୍ଡ ହଠାତ୍ କି ଏଇ 6 ମାସ ଯେଉଁ ସ୍ପାନ୍ ଭିତରେ ବହୁତ କିଛି ଫିଲ୍ କଲି, ଗୋଟେ ନୂଆ ଏନର୍ଜି ଆସୁଛି ଆଉ ସେଇଟା ମୋତେ ଟାଣି ଆଣୁଛି ସବୁବେଳେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଏବେ ମୁଁ ଫିଲ୍ କରିପାରୁଛି ଆକ୍ଚୁଆଲି ଯିଏ ଜଗତନାଥ ଜଗନ୍ନାଥ, ସିଏ ହିଁ energy and he is the creator of the creation and that is for life time. ଆଉ ଗୋଟେ ମୋର ଥିଲା ଛୋଟ ବକେଟ୍ ଲିଷ୍ଟ ଯେଉଁ କହନ୍ତି କି ଆପଣଙ୍କ ସହିତ ଗୋଟେ ଏମିତି ଗୋଟେ ଇଣ୍ଟରଭ୍ୟୁ ହେବି। ସବୁବେଳେ ଆପଣଙ୍କର ଦେଖେ, ମୋତେ ବହୁତ ଭଲ ଲାଗେ, କାରଣ ମୋ ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ, କମେଡ଼ି ରଖନ୍ତି। ଆଉ ତ ସେଇଥିପାଇଁ ଇନଫ୍ୟାକ୍ଟ ମୁଁ ସିଦ୍ଧାର୍ଥ FM ବି ଯାଏ, ସେଇଠି ୟୋଗା ମୁଁ କରେ, ତ ସାର୍ଙ୍କ ସହିତ ଦେଖା ହୁଏ, ମ୍ୟାଡ଼ାମଙ୍କ ସହିତ ବି ଦେଖା ହୁଏ। ସୋ ଆଜି ଦୁଇଟା ଜିନିଷ ପୂରଣ ହେଇଗଲା। ଇନଫ୍ୟାକ୍ଟ ମୁଁ ଭାବୁନଥିଲି, ମୁଁ ଜଷ୍ଟ ଏମିତି ପତିତ ପାବନକୁ ଦେଖା କରିବା ପାଇଁ ଆସିଥିଲି। ଆମେ ଆରପଟୁ ଆସିଥିଲୁ, ତ ଦେଖିଲି ଆପଣଙ୍କର ଇଣ୍ଟରଭ୍ୟୁ ଚାଲିଛି, ମୁଁ ହଠାତ୍ ପଶି ଆସିଲି, କଣ୍ଟ୍ରୋଲ କରିପାରିନି and I feel so good about it.
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଆକ୍ଚୁଆଲି ଯେହେତୁ ମୁଁ ନିଜେ ଉପସ୍ଥାପକ, ଆଙ୍କରିଂ କରେ, ତ ସେଥିପାଇଁ ଗୋଟେ ଶୋଇବାଟା କେବେ ଇଭେଣ୍ଟ ଥାଏ, ତ ରାତିରେ ବେଳେବେଳେ 2ଟା 3ଟା ହେଇଯାଏ ଶୋଇଲା ବେଳକୁ, ତ ଉଠେ ଟିକେ ଲେଟ୍ରେ। ଇନଫ୍ୟାକ୍ଟ ଯେତେବେଳେ ଉଠେ, ସାଙ୍ଗେ ସାଙ୍ଗେ ଆପଣଙ୍କ ସାର୍ଙ୍କର ସେଇଠୁ ଷ୍ଟାର୍ଟ ହୁଏ, କାରଣ ସେତେବେଳେ ବାପା ମା 4:30 5ଟା ଅଲରେଡ଼ି ଦେଖୁଥାନ୍ତି। ମୁଁ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମରୁ ଦେଖେ। ତାପରେ ଇଭିନିଂ ସମୟରେ ମୁଁ ଟିକେ ଘରେ ଥାଏ, ସେ ପତାକା ଲାଗିଟା ଦେଖେ ଏବଂ ମଙ୍ଗଳା ଆରତୀ ଦେଖେ। ଏ ତିନିଟା ଜିନିଷ ନିଶ୍ଚିତ ଦେଖେ। ଆଉ ଯେଉଁ ଦ୍ୱାରପୀଠ ଯେଉଁଟା ରିପ୍ଲେ ହୁଏ ଯେଉଁଟା, ସେଇଟା ବି ଦେଖେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି କହିବି କି ଜଗନ୍ନାଥ ରିଆଲିଟିରେ ଅଛନ୍ତି। ଆପଣ ଯଦି ଭାବୁଛନ୍ତି କି ଗୋଟେ ସେଇଟା ଗୋଟେ ପାୱାର କି ଏନର୍ଜି, ଯାହା ବି ଭାବନ୍ତୁ, that is an energy. ସେ ଯେଉଁ ବି ମହତ୍ କାର୍ଯ୍ୟକ୍ରମ କି ଯାହା ବି କରିବାକୁ ଯାଉଛନ୍ତି, ତାଙ୍କୁ ଜଷ୍ଟ ତାଙ୍କ ଆଖି ଦୁଇଟିକୁ ଟିକେ ନିଜ ମାଇଣ୍ଡକୁ ନେଇ ଆସନ୍ତୁ, ସ୍ମରଣ କରନ୍ତୁ, ଆଉ ମୁଁ ଆପଣ 100% କମିଟେଡ଼ କହିବି କି ଆପଣଙ୍କର ସବୁ କାମ ଭଲ ହେଇଯିବ। ଇନଫ୍ୟାକ୍ଟ ସମସ୍ତ ପାଇଁ କି ଭଲ ଭାବନ୍ତୁ। Never hurt anybody through word, speech or action. ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଦାସ, ଯାଜପୁର ଜିଲ୍ଲାରୁ ଆସିଛି। ଅନୁଭୂତି ଜଗନ୍ନାଥଙ୍କ ଉପରେ ମୋର, ମାନେ ମୁଁ ଜଗନ୍ନାଥଙ୍କର କିଛି ଭିଡ଼ିଓ ଦେଖେନି, କିଛି ବି କରେନି। ମୁଁ ମାନେ ଏମିତି ମ୍ୟାରେଜ୍ କରିଥିଲି ଆଉ କମ୍ ଏଜ୍ରେ ମୋର ମ୍ୟାରେଜ୍ ହେଇଯାଇଛି। ତ ଦେନ୍ ମୁଁ ଗୋଟେ ଏମିତି କେତେ ଅନଲାଇନ୍ ଗେମ୍ରେ ମୁଁ ବହୁତ କିଛି ପଇସା ହାରି ଦେଇଥିଲି। ତ ହାରି ଯାଇଥିଲା ପରେ ଲୋକ ମୋତେ ଛି ଛାକର କରନ୍ତି, ମୁଁ ପଇସା ଦେଇପାରେନି, ପଦାରେ ଲୁଚେ। ତ ଦେନ୍ ବାପା ମା' ସମସ୍ତେ ମାନେ ଭାଙ୍ଗି ପଡ଼ିଥିଲେ କି ପୁଅଟା ଏମିତି ବର୍ବାଦ ହେଇଗଲା, କି ଆମ ଘର ପାଇଁ ଗୋଟେ ଇଏ ମାନେ ସଙ୍କଟପୂର୍ଣ୍ଣ ଗୋଟେ ଜିନିଷ ପଳେଇ ଆସିଲା। ତାପରେ ମୋ ସ୍ତ୍ରୀ ସବୁବେଳେ କୁହନ୍ତି କି ତୁମେ ଜଗନ୍ନାଥ ଉପରେ ଭରସା ରଖ ଆଉ ସେଗୁଡ଼ା ଛାଡ଼ିଦିଅ। ମୁଁ ଜମା ବି ସେଗୁଡ଼ା କିଛି ବୁଝେନି। ସିଏ ତାଙ୍କ ପଇସା ଆଣିକି ତାଙ୍କ ସୁନା ରୂପା ବି ମୁଁ ମାନେ ବହୁତ କିଛି ନଷ୍ଟ କରିଦେଇଥିଲି। ମାନେ ଏମିତି ହେଲା ପରେ ଲାଷ୍ଟକୁ କହିଲେ କି ତୁମେ ଗୋଟେ କାମ କର ଆଉ ଜଗନ୍ନାଥ ଉପରେ ଭରସା ରଖ ଆଉ ଶୋଇପଡ଼, ଦେଖ ସବୁ ଠିକ୍ ହେଇଯିବ। ମୁଁ ଆପଣଙ୍କୁ ମିଛ ମୋତେ ସତ, ଗୋଟେ ରାତି ମୁଁ ଏମିତି ଶୋଇଛି ଆଉ ହଠାତ୍ ଶୁଣିଲା ବେଳକୁ ନ୍ୟୁଜ୍ ଆସିଲା କି ଅନଲାଇନ୍ ଗେମ୍ ସବୁ ବନ୍ଦ ହେଇଛି, ଓଡ଼ିଶାରେ ଅନଲାଇନ୍ ଗେମ୍ କିଛି ବି ନାହିଁ। ତ ତାପରେ ମୁଁ ନିଜେ ଗୋଟେ ମାନେ ଛୋଟ କ୍ୟାମେରା ସୁଟ୍ କାମ କଲି, କ୍ୟାମେରା ସୁଟ୍ରେ ବି ପଇସା ଇନକମ୍ କଲି, ନିଜ ପଇସାରେ ଜଗନ୍ନାଥ ପାଖକୁ ଆସିଛି। ଆଉ ଜଗନ୍ନାଥଙ୍କ ମହିମା ମୁଁ କେବେ ବି କାହା ମାନେ କହିଲେ ବି ମୁଁ କହିପାରୁନି କିଛି। ଆଉ ସେ ଜଗନ୍ନାଥ ପୁରା ମୁଁ ନିଜେ ଦେଖିଛି ସେ ଜଗନ୍ନାଥଙ୍କୁ, ଆଉ ଜଗନ୍ନାଥ ସବୁବେଳେ ମୋ ପାଖରେ ଅଛନ୍ତି। ଆଉ ବିଶ୍ୱ ବ୍ରହ୍ମାଣ୍ଡକୁ ଜଗନ୍ନାଥ ସେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ମୋ ଭଳି ଯେଉଁମାନେ ଖରାପ ବାଟକୁ ଯାଇଛନ୍ତି ତାଙ୍କୁ ଟିକେ ସୁଧାରି ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଏତିକି ଅନୁରୋଧ ଆଉ ମୋର ଏଇ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ସବୁବେଳେ ୟୁଟ୍ୟୁବରେ ଆଉ ଫେସବୁକ୍ରେ ଦେଖେ। ମୁଁ ଆପଣଙ୍କ ଅନୁଭୂତି ମୋତେ ଭଲ ଲାଗେ। ଆଉ ଆପଣ ଯେଉଁ ଲୋକଙ୍କୁ ପଚାରନ୍ତି ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଏତିକି କହିବି, ମୁଁ ଆଉ କିଛି କହିପାରୁନାହିଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଓମ୍ କୃଷ୍ଣାୟ ବାସୁଦେବାୟ। ବାଲେଶ୍ୱର ଜିଲ୍ଲା ରାମବିନ୍ଧା ମଇତାପୁର, ମଇତାପୁର ପାଳିଆ ସାହିରୁ ଆସିଛି। ଗୀତାଞ୍ଜଳି ପୁହାଣ, ଗୀତାଞ୍ଜଳି ପୁହାଣ। ଅନୁଭୂତି ସାର୍, 2024 ଜୁନ୍ ମାସ 9 ତାରିଖରେ ମୋ ସ୍ୱାମୀର ବଡ଼ ଆକ୍ସିଡେଣ୍ଟ ହେଲା। ହେଲା ପରେ ସେ ଆମର ବଡ଼ ଗାଡ଼ି ଅଛି ଟାଟା ଅଛି। ହେଲା ପରେ ବହୁତ ରାତିରେ ହେଲା, ଗୁରୁବାର ରାତି ପାଇଁ ସେ ବହୁତ ମାନେ ଏତେ କ୍ଷତ ବିକ୍ଷତ ହେଇଯାଇଥିଲେ ଯେ ସେମାନେ ସମସ୍ତେ ଦେଖିକି କହିଲେ ଇଏ ଆଉ ବଞ୍ଚିବନି, ମାନେ ବଞ୍ଚିଥିବନି ଏ ଗାଡ଼ି ଦେଖିକି। ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ, କାଚ ଫାଚ ଗଳିକି ସବୁ ହେଇଥିଲା। କଟକ ମେଡ଼ିକାଲ ନେଇଗଲେ, ହାତ ଗୋଟେ ବି ବୁଢ଼ା ଆଙ୍ଗୁଳି କଟିଗଲା। ନେଇଗଲେ, ନେଲା ବେଳକୁ ଡାକ୍ତର 3 ଦିନ ରଖିଲା, ତଥାପି କହିଲେ ୟା ହାତ ଜୁଡ଼ିବନି, ତଥାପି ସେ ହାତ କାଟିଦେଲେ। ବହୁତ ବିପଦରୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାବାହୁ ରକ୍ଷା କରିଛନ୍ତି। ଏତିକି ସବୁ ବିପଦରୁ ସବୁ କଷ୍ଟରୁ ଦୂର କରିଛନ୍ତି। ହେ ପ୍ରଭୁ ଜଗନ୍ନାଥ, ମୁଁ ଏତିକି କହୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଡାକ ଦୁଃଖ ସବୁବେଳେ ଶୁଣୁଥାଅ ଠାକୁରେ, ମୋ ଡାକ ଶୁଣୁଥାଅ, ତମେ ଘଣ୍ଟ ଘୋଡ଼େଇ ରଖିଥାଅ ସମସ୍ତଙ୍କୁ ଠାକୁରେ, ସମସ୍ତଙ୍କୁ ରଖିଥାଅ ହେ ପ୍ରଭୁ ଜଗତନାଥ। ମୋର ଠାକୁର ଆଉ ଗୋଟେ ଅନୁଭୂତି, ଡୋରି ଲାଗିଥିଲାନି, ମୁଁ ଆସିବିନି ବୋଲି ଭାବିଥିଲି, କିନ୍ତୁ ଏମିତି ଭଗବାନ ଡୋରି ଲଗେଇଲେ, ମାନେ ରାତିରେ ମୁଁ ଜିନିଷପତ୍ର ଯାହାକି ଆଣିବା କଥା ରଖିନି ଲଗେଜରେ, ମୁଁ ଆଇଲି ଆସିବି। ମୁଁ ଆଉ ପଦେ କହିବି ଠାରେ ଠାକୁରଙ୍କର ଗୋଟେ ଗୀତ ପଦେ ଗାଇବି କାଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ମୁଁ ଦେଖେ। ଜଗନ୍ନାଥଙ୍କୁ ନ ଦେଖିଲେ ନା ମନର ଶାନ୍ତି ଆସେନି। ସେ ପତିତ ପାବନ ପ୍ରଭୁ ନାରାୟଣ, ତାଙ୍କୁ ନ ଦେଖିଲେ ମନ ଭଲ ଲାଗେନି। ତାଙ୍କରି ପାଦ ତଳେ ସବୁବେଳେ ଲୟ ଥାଏ, ତାଙ୍କରି ନାମ ଗାଇ ଗାଇ ଏ ଜୀବନ ଯାଉ। ହେ ମହାବାହୁ ପତିତ ପାବନ ନାରାୟଣ, ମୁଁ ଏତିକି ମାଗୁଛି, ସବୁବେଳେ ସମସ୍ତଙ୍କୁ ବିପଦ ଆପଦରୁ ରକ୍ଷା କରନ୍ତୁ। ମୋ ଡାକ ବି ଶୁଣୁଛନ୍ତି ଜଗା, ସବୁ ବିପଦରୁ ମୋ ସ୍ୱାମୀ ଛୁଆଙ୍କୁ ରକ୍ଷା କରୁଛନ୍ତି, ବଡ଼ ବଡ଼ ବିପଦରୁ ରକ୍ଷା କରୁଛନ୍ତି। ମୁଁ ଏତିକି ମାଗୁଛି, ହେ ପ୍ରଭୁ ନାରାୟଣ, ତୁମେ ସବୁବେଳେ ସେଇଭଳିଆ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାଅ, ସମସ୍ତଙ୍କୁ ଭଗବାନ ମଙ୍ଗଳ କର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ଅଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖି ନା କହିଲେ?
ଅଖିଳ, ମୋ ନାଁ ଅଖିଳ ବେହେରା, ଘର ତାଳଚେର ହିଙ୍ଗୁଳା କ୍ଷେତ୍ରରୁ।
ଘର? କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ନାନୀର ପେଟ କାଟୁଥିଲା, ଚାରିଥର ଏମ୍ସ ଗଲୁ ଆଜ୍ଞା। ତାରେ ସେ ଏମିତି ଏମିତି ତିନିଥର ହେଇକିନା ଚାରିଥର ଗଲା ବେଳକୁ ମାନେ ଥରେ 80% ରିପୋର୍ଟ ମାନେ ଆସିଛି। ସେ ଆମକୁ କହିଲେ ତୁମେ ପଳ। ତାରେ ମୁଁ ଠାକୁରକୁ ଡାକିଲି, କହିଲି ପ୍ରଭୁ ଇଏ କ'ଣ, ଆପଣ ତ ରିପୋର୍ଟ ବାହାର କଲେନି, ହେଲେ ଆପଣ 100% ରିପୋର୍ଟ ବାହାର କରି ଦେଇଥାନ୍ତେ। ତା ଠାକୁରକୁ ସେଠି ମୁଁ ଡାକିଲି, କହିଲି ପ୍ରଭୁ ମୋତେ ଟିକେ ସାହାଯ୍ୟ କରନ୍ତୁ। ଠାକୁର ମୋତେ ଅନେକ ହସିଦେଲେ। ଆଉ ତାରେ ସାଙ୍ଗେ ସାଙ୍ଗେ ମୋତେ ହେଇ ଯିଏ ଡକ୍ଟର ଯିଏ ଡାକିଲେ ମୋତେ କାଉଣ୍ଟରରେ, ଆଉ କହିଲେ ଆସନ୍ତୁ, ଆପଣଙ୍କର ରିପୋର୍ଟ ଆସିଯାଇଛି, ଫୁଲ୍ ରିପୋର୍ଟ। ସେଇଟା ଗୋଟେ ଅନୁଭୂତି ଠାକୁରଙ୍କ ଆଜ୍ଞାରୁ, ଆଉ ସେଇଟା ଗୋଟେ ଅନୁଭୂତି ଠାକୁରଙ୍କ ଆଜ୍ଞାରୁ, ସେତିକି ମୋ ଅନୁଭୂତି। ଆଉ ହଁ, ଦେଖୁ ଆଜ୍ଞା, ବେଳେବେଳେ ମୁଁ ଦେଖେ, ମୋ ବାପା, ମୋ ମା, ମୋ ନାନୀ, ମୋ ସ୍ତ୍ରୀ ଦେଖନ୍ତି, ମୋ ପୁଅ ବି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖ।
ସେଇଟା ହେଲା ଠାକୁର କରିବା କୃପା, ଯାହା କରିବେ ସେଇଆ କରିବେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ, ମୁଁ ଆଠଗଡ଼ରୁ ଆସିଛି, ଶ୍ରୀ ଅଟ୍ଟାଳି ଜଗନ୍ନାଥ ଧାମରୁ।
ଆଉ ଟିକେ ଗାଡ଼ିକି ଆସିଲ।
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ, ମୁଁ ଆଠଗଡ଼ରୁ ଆସିଛି, ଶ୍ରୀ ଅଟ୍ଟାଳି ଜଗନ୍ନାଥ ଧାମରୁ। ମୋର ଅନୁଭୂତି କ'ଣ କହିବି ଭଗବାନଙ୍କ ପାଖରେ, ମୁଁ ନିଜେ ଜାଣିନି। ମୁଁ ଆଜ୍ଞା।
ଜାଣିନ?
ଆଜ୍ଞା, ନାଇଁ।
ଜାଣିନ, ଜାଣିନ। ହଉ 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 ହଉ, ହେଲା, ଟିକେ କହୁଛି, ଯାଉଛି ମୁଁ ଆପଣଙ୍କ ପାଖକୁ। କାହିଁ ସେମିତି ହଉଛନ୍ତି? ଆରେ ରିଲାକ୍ସ ନିଅନ୍ତୁ। ଆପଣ ତ ପୁରା ଯାତ୍ରା ପାର୍ଟିରୁ ଘୋଷିକି ଡାଇଲଗ ଆସିଲା ଭଳିଆ ପୁରା ଆରମ୍ଭ କରିଦେଲେ। ହଉ ବାବା, କୋଉଠି ଆସିଛ? ଆଠଗଡ଼ରୁ ନା?
ସେଇ ଅଟ୍ଟାଳି ଜଗନ୍ନାଥ ଧାମରୁ।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ବହୁତ କିଛି ଅଛି। ମୁଁ ସକାଳୁ ଉଠିଲେ ପ୍ରଥମେ ହିଁ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଶରଣ କୁହେ। ମୋର ବନ୍ଧୁ ଅଛି, ବାଲ୍ୟ ସଖା ମୋର।
ବନ୍ଧୁ କ'ଣ କହିବେ?
ମୋ ଟିକେ ଆଜ୍ଞା।
ବାବୁ, ଏଇଟା କ'ଣ ତମ ଘର? ମାନେ ମୁଁ କିଛି ବୁଝିପାରୁନି। ତମେ ଆସିଲ ଅନୁଭୂତି କହିବାକୁ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଆଉ ମୁଁ ଆଙ୍କୁ ଡାକିବି, ତାଙ୍କୁ ଡାକିବି, ଆମେ କ'ଣ ଡାକିବୁନି? ଆମେ ତ ଅନୁଭୂତି ନେବୁ। ତାପରେ ଲାଇନରେ ବି ଅଛନ୍ତି ଲୋକ, କିଛି ଅସୁବିଧା ନାହିଁ। ହେଲା, ବର୍ତ୍ତମାନ ନିଜର କ'ଣ ଅନୁଭବର କଥା କୁହ।
ମୋ ଯେତେବେଳେ ବାପା ହାର୍ଟ ଅପରେସନ୍ ହେଇଥିଲେ, କିମ୍ସରେ ଥିଲେ, ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସେତେବେଳକୁ ଗୋଟିଏ କେବଳ କଥା କହିଥିଲି, ପ୍ରଭୁ ବାପାଙ୍କୁ କେବଳ ରକ୍ଷା କର। ବାପା ଏବେ ଭଲରେ ଅଛନ୍ତି, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୁଁ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା
ମୁଁ ଖୋର୍ଦ୍ଧା ଜିଲ୍ଲା କୋଦବେରାଣୀ ଗ୍ରାମରୁ ଆସିଅଛି। ମୋ ନାଁ ଦେବୀପ୍ରସାଦ ଭୂୟାଁ।
ବଡ଼ ପାଟିରେ।
ମୋ ନାଁ ଦେବୀପ୍ରସାଦ ଭୂୟାଁ। ମୋର ଜଗନ୍ନାଥ ପାଇଁ ଗୋଟେ ଅନୁଭୂତି ହେଉଛି, ଏଇ ବର୍ଷ ମୁଁ ମାଟ୍ରିକ ପରୀକ୍ଷା ଦେଇଥିଲି।
ବାବା, କ'ଣ ଖାଇବା ହେଇଛି ଆଜି ଦ୍ୱିପହରେ? କ'ଣ ଖାଇବା ହେଇଛି ଦ୍ୱିପହରେ? କ'ଣ ଖାଇଛ?
ଅବଢ଼ା।
ଅବଢ଼ା ଖାଇଛ ଏଠି? ଆପଣ ବଡ଼ ବଡ଼ ଖାଇ ଦେଇଛ। କ'ଣ ପଢୁଛ?
ମାଟ୍ରିକ ପରୀକ୍ଷା ଦେଇଛି ଏ ବର୍ଷ।
ମାଟ୍ରିକ ପରୀକ୍ଷା ଦେଇଛ? ମାଟ୍ରିକ ପରେ ଭଲ ହେଇଛି ଟି?
ଆଜ୍ଞା।
ହଁ।
ଆଜ୍ଞା।
ଆଉ ପୁରା ମନ ପ୍ରେମରେ କହିବା କଥା, ଆଉ କ'ଣ ଦଉଛ କାହିଁକି?
ଏଇ ବର୍ଷ ମୁଁ ଛୋଟରୁ ବଡ଼ ଯାଏଁ ରଥ କରି ଆସୁଥିଲି। ଏ ବର୍ଷ ଘରେ ମନା କଲେ, ପାଠପଢ଼ା ଡିଷ୍ଟର୍ବ ହେବ, ରଥରେ ମନ ଧ୍ୟାନ ଦେନି।
ପୁଣି ସେ ଭଲ୍ୟୁମ୍ ଡାଉନ୍ ହେଇଗଲା।
ଏ ବର୍ଷ ଘରେ କହିଲେ ପାଠପଢ଼ାରେ ଡିଷ୍ଟର୍ବ ହେବ, ରଥରେ ମନ ଧ୍ୟାନ ଦେନି। ମୁଁ କହିଲି ହଉ ଠିକ୍ ଅଛି। ସେଦିନ ମୁଁ ରାତିରେ ଜୟ ଜଗନ୍ନାଥ ଟିଭି ଦେଖିକି ଶୋଇଲି। ଅଧା ରାତି ହେଇଛି, ମୁଁ ଟିକେ ମନ ଦୁଃଖରେ ଶୋଇଥିଲି। ମୋ ପାଖରେ ଜଣେ ନାଲି ପାଟ ପିନ୍ଧିଥିଲେ, କଳା ଦେଖିବାକୁ ଜଣେ ଯୁବକ। ସେ ମୋ ପାଖରେ ବସି କହିଲେ, ତୁ ଚିନ୍ତା କରନି, ତୁ ରଥ କରେ, ଯାହା ହେବ ମୁଁ ଦେଖିବି। ମୁଁ ଏତିକି କହିଥିଲି। ମୁଁ ତାପରେ ସାଙ୍ଗେ ସାଙ୍ଗେ କାନ୍ଦିଲି, ଉଠିଲି, ଉଠିକି କାନ୍ଦିଲି। ତାପରେ ମୁଁ ଉଠିଲା ବେଳକୁ ସେ ଆଉ ମୋ ପାଖେ ନାହାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ସକାଳୁ ଦ୍ୱିପହରେ ଓ ରାତିରେ ଅନୁଭୂତି କାର୍ଯ୍ୟ ଦେଖିଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲ?
ତୁଳସୀ ଭୂୟାଁ।
ଘର?
ଖୋର୍ଦ୍ଧା ଜିଲ୍ଲା କୋଦବରୀ ଗ୍ରାମର କଳାବତୀ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି କି ମୁଁ ଯେତେ ମୋର ଅନୁଭୂତି ଅଛି କି ଜୟ ଜଗନ୍ନାଥ, ମୁଁ ଯେତେବେଳେ ପୁରୀ ଆସିଛି କେବେ ହେଲେ ଠାକୁରଙ୍କୁ ଭଲସେ ଦର୍ଶନ କରିପାରେନି।
ଆଉ ଟିକେ ଆଡ଼ିକି ଆସିଲ।
ତାପରେ ମୁଁ ସେ ମୋ ସ୍ୱାମୀ ଯେତେବେଳେ କହନ୍ତି ଯେ ଚାଲ ଯିବା ପୁରୀ, ମୁଁ କହିଲି ନାଇଁ ନାଇଁ, ମୁଁ ଯିବିନି, ମୋ ପୁଅ ଛୋଟ ଅଛି, ମୋ ପୁଅ ବଡ଼ ହେଇଗଲେ ମୁଁ ପୁରୀ ଯିବି। ତାପରେ ମୋ ପୁଅ ଯେତେବେଳେ ଷ୍ଟାଣ୍ଡାର୍ଡ଼ 4ରେ ପାଠ ପଢ଼ିଲା, ସେ ଗୋଟେ ଏଇଠି ମୋ ପୁଅ କହିକି ଗଲା, ସେ କୁନି ରଥଟେ ତିଆରି କଲା। ତାପରେ କରୁ କରୁ ଏବେ ଗୋଟେ 5 ଫୁଟର ରଥ ମଧ୍ୟ ସେ ତିଆରି କଲା।
ତାପରେ ମୁଁ ସବୁବେଳେ ପୂଜା କରିକି ଗୁଣ୍ଡିଚା ବାହୁଡ଼ାରେ ଛାଡ଼େ। ମୁଁ ସେଠି ଯେତେବେଳେ ଆମେ ଥରେ ପୁରୀ ଆସିଲୁ, ମୁଁ ଥରେ ମୁଣ୍ଡିଆ ମାରିକି ଆସିଲି, ପ୍ରଭୁ ଜଗନ୍ନାଥ, ମୁଁ ତ ସଦାବେଳେ ମୋ ପୁଅକୁ ପୂଜା କରିକି ତୁମକୁ ଛାଡ଼ୁଛି, ବୁଲିବାକୁ ନେଉଛି ପୁଅ, ମୋତେ ଏଥର ଗଲେ ଭଲସେ ଦର୍ଶନ ଦେବ। ତାପରେ ମୁଁ ସେଠୁ ଆସିଲୁ ଆମେ ପୁରୀକୁ। ପୁରୀକୁ ଆସିଲା ବେଳେ ତାପରେ ଆମେ ଯେତେବେଳେ ଗଲୁ, ଭଲସେ ଗଲୁ ଠାକୁରଙ୍କ ପାଖ ଯାକେ। ଠାକୁରଙ୍କ ପାଖଟେ ସେଠୁ କ'ଣ ହେଲା ନା ଆମ ହଁ ସେଇଠୁ ନାଇଁ ଭିତରେ ବାରିଗେଟ ପୁଣି ପଡ଼ିଗଲା। ତାପରେ ସେଠୁ ମୁଁ କାନ୍ଦିକି କହିଲି ଯେ ପ୍ରଭୁ, ମୋତେ କ'ଣ ଦର୍ଶନ ମିଳିବନି? ତାପରେ ସେଠୁ ଏମିତି ଜଣେ ଆସିକି କହିଲେ ଯେ କିଛି ଚିନ୍ତା କର ନା, ତୁମେ ଆଗକୁ ଭଲସେ ଦେଖିବ। ଆମେ ତାପରେ ଗଲା ପରେ ଠାକୁର ପୁରା ଭଲସେ ଦେଖିଲୁ। ସେଇଠୁ ମୁଁ ପୁରା କାନ୍ଦିକି ମୁଁ ଯାହା ଅନୁଭୂତିର ମୁଁ ଆଶା ଯାହା ଥିଲା ପୂରଣ ହେଇଗଲା। ମୁଁ ସେଠି କାନ୍ଦିକି ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିକି ପ୍ରଭୁ ମୋତେ ସେଇଠୁ ମୋତେ ବହୁତ ଖୁସିରେ ମୁଁ ପୁରା ଆସିଲି। ଏବେ ଆଜ୍ଞା, ସକାଳ ସନ୍ଧ୍ୟାବେଳେ ସବୁବେଳେ ଆମେ ଜଗନ୍ନାଥ ସମସ୍ତେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଉ ମୋ ପୁଅ ବି, ମୁଁ 11ଟା ଯାକେ, ଆମେ 12ଟା ଯାକେ ଦେଖିକି ମଧ୍ୟ ଦେଖୁ ସରିଲା ପର୍ଯ୍ୟନ୍ତ, ତାପରେ ଶୋଉ। ଏବେ ମୋ ପୁଅର 10th exam ଥିଲା, ମୁଁ ବି ଠାକୁରଙ୍କ ମୁଣ୍ଡିଆ ମାରିଥିଲି, ପ୍ରଭୁ ମୋ ପୁଅ ଭଲରେ କେମିତି କରିଥାଉ, ମୁଁ ପୁରୀ ଯିବି, ମୋ ପୁଅ ଏଇଠି ଭଲସେ କରିଛି, ମୁଁ ମଧ୍ୟ ଆସିଛି ଜଗାକୁ ଦର୍ଶନ କରିବି। ତାପରେ ଗଲେ ଆଡ଼ମିସନ୍ କରିବା କଲେଜ, ମୁଁ ମୁଣ୍ଡିଆ ମାରିକି ଏଠି ଗଲି ପ୍ରଭୁଙ୍କୁ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ରହ୍ମପୁରରୁ ଆସିଛି ମୁଁ, ଅଜୟ କୁମାର ସାବତ। ମୋର ଗୋଟେ ଛୋଟିଆ ନିଆରା ଅନୁଭୂତି ଅଛି। ଭଗବାନ କଥା ମୋର ଡାକ ଶୁଣିଛନ୍ତି। 2022 ମସିହାରେ ମୁଁ ପ୍ରାୟ 3 ଥର ଆସିଲି, ବହୁତ ଭିଡ଼ରେ ମୁଁ ଦର୍ଶନ କରିଥିଲି। କିନ୍ତୁ ମୁଁ ଭାବିଲି ଭଗବାନ ମୋତେ ଗୋଟେ ଖୋଲା ଦର୍ଶନ ଦିଅନ୍ତୁ, ମୋର ମନରେ ଭାବିଥିଲି। ସ୍ନାନ ପୂର୍ଣ୍ଣିମା ଦିନ ସେ ନିଆରା ଅନୁଭୂତି ମୋତେ ପୁରା ଭଗବାନ ପୁରା ପାଖକୁ ନେଇ ଦର୍ଶନ ଦେଇଥିଲେ। ଛୋଟିଆ ଅନୁଭୂତି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଏ ଖୁସି ମୁଁ ବହୁତ ମାନେ ବହୁତ ଅନୁଭୂତ କଲି। ସମସ୍ତଙ୍କୁ କହିବାକୁ ଚାହୁଁଛି, ଜୟ ଜଗନ୍ନାଥ ହିଁ କୁହନ୍ତୁ, ଭରସା ରଖନ୍ତୁ ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତିଦିନ ଦେଖୁଛି। ସକାଳ ଉଠିଲେ ଆମର ଛୋଟ ପିଲାମାନେ ବି ଦେଖୁଛନ୍ତି, ମା ଆଗେ ବୋଉ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ମାନେ ମୋର ଦୁଇଟା ଝିଆରୀ, ଗୋଟେ ଝିଅ ଗୋଟେ ପୁଅ, ସମସ୍ତେ ମିଶିକି ଦେଖୁଛୁ, ଆମ ପରିବାର ସାରା ଦେଖୁଛୁ ସମସ୍ତେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପୁଣି ଆଜି ଚତୁର୍ଦ୍ଦଶୀ, ଲୋକନାଥଙ୍କ ମହାଦୀପ ମଧ୍ୟ ଆଜି ଦର୍ଶନ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ସେବା କରନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ପିଲାମାନେ ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।